ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଏହା ହେଉଛି ଓଷ୍ଟେଟ୍ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସନ୍ର କ୍ଲାସ୍ 1 ଭିଡ଼ିଓ। ତ ଏଇ ଭିଡ଼ିଓରେ ମୁଁ ଆମର ଯେଉଁ ପ୍ରିଭିୟସ୍ରେ ଯେତିକି ବି ଓଷ୍ଟେଟ୍ ଏକ୍ଜାମ୍ ହେଇଥିଲା, ସେଇଥିରୁ ଆମର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ମୁଁ ନେଇକି ଆସିଛି, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ରେ ଆମର ଓଷ୍ଟେଟ୍ରେ ପଡ଼ିଥିଲା। ସେଇଗୁଡ଼ିକ ଆମେ ଦେଖିବା। ଦେନ୍ ସେଇ ରିଲେଟେଡ଼୍ ଆଉ କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ସେଗୁଡ଼ିକ ବି ଆମେ ଆଜି ଆଲୋଚନା କରିବା। ତ ଦେଖନ୍ତୁ, କ୍ଲାସ୍ 1 ଭିଡ଼ିଓର ଆଜି ପ୍ରଥମ କ୍ୱେଶ୍ଚନ୍ ହେଉଛି, ଯେଉଁଟାକି ଆମର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପଡ଼ିଥିଲା, "Physically challenged students record will maintain in." ଆମର ଫିଜିକାଲି ଚ୍ୟାଲେଞ୍ଜ ଷ୍ଟୁଡେଣ୍ଟମାନଙ୍କର ରେକର୍ଡ଼ଟା କେଉଁ ଇଏରେ ମେଣ୍ଟେନ୍ ହେଇକି ରହିଥାଏ? ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, କେଉଁ ରେକର୍ଡ଼ ବୁକ୍ରେ ମେନସନ୍ ହେଇକି ରହିଥାଏ? ତ ସାଙ୍ଗମାନେ ଦେଖନ୍ତୁ, କୌଣସି ବି ଇନଷ୍ଟିଚ୍ୟୁଟ୍ରେ ଯାହା ବି କାମ ହୋଇଥାଏ, ତାହା ଗୋଟେ ନିର୍ଦ୍ଦିଷ୍ଟ ରେଜିଷ୍ଟର ବୁକ୍ରେ ଆମର ମେନସନ୍ ହେଇକି ରଖାଯାଇଥାଏ। ଠିକ୍ ଅଛି। ବିଶେଷ କରିକି ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ବିଭିନ୍ନ ପ୍ରକାର ରେଜିଷ୍ଟର ବୁକ୍ ଥାଏ ଏବଂ ବିଭିନ୍ନ ବିଭିନ୍ନ ରେଜିଷ୍ଟର ବୁକ୍ର ଭିନ୍ନ ଭିନ୍ନ କାମ ଥାଏ ଏବଂ ସେଇଗୁଡ଼ିକ ତାଙ୍କର କାମ ଅନୁଯାୟୀ ମେନସନ୍ କରିକି ରଖାଯାଇଥାଏ। ତ ଏଇଠି କହିଛି ଦେଖନ୍ତୁ, "Physically challenged student record will maintain in." ଯେଉଁମାନେ ଫିଜିକାଲି ଚ୍ୟାଲେଞ୍ଜ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କର ରେକର୍ଡ଼ଟା କେଉଁଠି ମେଣ୍ଟେନ୍ ହେଇକି ରଖାଯାଇଥାଏ ବୋଲି କୁହାଯାଇଛି। ଠିକ୍ ଅଛି। ଅପସନ୍ ଏରେ ଦେଉଛି ଦେଖନ୍ତୁ, ସ୍କିଲ୍ ପ୍ରଫିସିଏନ୍ସି ରେକର୍ଡ଼ରେ। ଅପସନ୍ ବି ଦେଉଛି ଫିଟନେସ୍ ଟେଷ୍ଟ ରେକର୍ଡ଼ରେ। ଅପସନ୍ ସି ଦେଉଛି ପ୍ରୋଗ୍ରେସ୍ ରେକର୍ଡ଼ରେ। ଅପସନ୍ ଡି ଦେଉଛି ମେଡ଼ିକାଲ ଏକ୍ଜାମିନେସନ୍ ରେକର୍ଡ଼ରେ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option D, medical examination record. ତ ମନେ ରଖିବେ, ଫିଜିକାଲି ଚ୍ୟାଲେଞ୍ଜ ଷ୍ଟୁଡେଣ୍ଟମାନଙ୍କର ଯେତେ ବି ସେମାନେ ଆକ୍ଟିଭିଟି କରିଥାନ୍ତି ବି, ଯାହା ବି ସେଇ ରିଲେଟେଡ଼ ତାଙ୍କର କାମ ହୋଇଥାଏ, ସବୁ ମେଡ଼ିକାଲ ଏକ୍ଜାମିନେସନ୍ ରେକର୍ଡ଼ରେ ମେନସନ୍ ହେଇକି ଥାଏ। ଏଇଟା ପ୍ରିଭିୟସ୍ ଇୟର୍ରେ ପଡ଼ିଥିଲା। ଠିକ୍ ଅଛି। ତେବେ ଆଉ ଏଇ ରିଲେଟେଡ଼ ଆଉ କିଛି କ୍ୱେଶ୍ଚନ୍ ଦେଖିଦେବା। ଦେଖନ୍ତୁ, "Among which register book has the information of students of every classroom?" ଏଠି କହିଲା, କେଉଁ ରେଜିଷ୍ଟର ବୁକ୍ରେ ହେଲା ସମସ୍ତ କ୍ଲାସରୁମ୍ର ଷ୍ଟୁଡେଣ୍ଟମାନଙ୍କର ଇନଫର୍ମେସନ୍ ଥାଏ? ଠିକ୍ ଅଛି। ଅପସନ୍ ଏ ଦେଉଛି ଲଗ୍ ବୁକ୍, ଅପସନ୍ ବି ଦେଉଛି stock register book, option C ଦେଉଛି acquittance roll book, option D ଦେଉଛି ପ୍ରୋଗ୍ରେସ୍ ରେକର୍ଡ଼। ଠିକ୍ ଅଛି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଲଗ୍ ବୁକ୍। ତ ସାଙ୍ଗମାନେ ମନେ ରଖିବେ, ଏଇ ଲଗ୍ ବୁକ୍ରେ ଯେତିକି ବି ସବୁ ଆମର ଗୋଟେ ଇନଷ୍ଟିଚ୍ୟୁଟ୍ରେ ଷ୍ଟୁଡେଣ୍ଟ ଅଛନ୍ତି, ସବୁ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କର ଇନଫର୍ମେସନ୍ ଥାଏ, ହେଲା, ଯେ ଏଇ କ୍ଲାସ୍ରେ କେତେ ଜଣ ପିଲା ଅଛନ୍ତି। ଠିକ୍ ଅଛି। ଏବଂ ଏଇ XYZ କ୍ଲାସ୍ରେ କେତେ ଜଣ ୱିକ୍ ଷ୍ଟୁଡେଣ୍ଟ ଅଛନ୍ତି, କେତେ ଜଣ ଷ୍ଟ୍ରଙ୍ଗ ଷ୍ଟୁଡେଣ୍ଟ ଅଛନ୍ତି ଏବଂ କେତେ ଜଣ ଏଭରେଜ ଷ୍ଟୁଡେଣ୍ଟ ଅଛନ୍ତି, ସବୁ ଜିନିଷ ଏଇ ଆମ ଲଗ୍ ବୁକ୍ରେ ମେନସନ୍ ହେଇକି ଥାଏ। ତ ମନେ ରଖିବେ, ଆମର ଷ୍ଟୁଡେଣ୍ଟମାନଙ୍କର ଇନଫର୍ମେସନ୍ କେଉଁଠି, କେଉଁ ବୁକ୍ରେ ବା କେଉଁ ରେଜିଷ୍ଟର ବୁକ୍ରେ ମେନସନ୍ ହେଇକି ଥାଏ ନା, ସେଟା ହେଉଛି ଆମର ଲଗ୍ ବୁକ୍ରେ। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, "What is mention in stock register book?" ହେଲା, ଷ୍ଟକ୍ ରେଜିଷ୍ଟର ବୁକ୍ରେ କ'ଣ ମେନସନ୍ ହେଇଥାଏ, କ'ଣ ମେନସନ୍ କରାଯାଇଥାଏ? ଠିକ୍ ଅଛି। ଅପସନ୍ ଏ ଦେଉଛି all school related items, option B ଦେଉଛି monthly salary of teachers, option C ଦେଉଛି ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ରିପୋର୍ଟ। ତ ଏରେ କ'ଣ କହୁଛି? ଯେତେ ବି ସବୁ ସ୍କୁଲ ରିଲେଟେଡ୍ ଆଇଟମ୍ସ ଅଛି, ତାହା ମେନସନ୍ କରାଯାଇଥାଏ। ମନ୍ଥଲି ସାଲାରୀ ଅଫ୍ ଟିଚର, ଆମର ଟିଚର ମାନେ ମନ୍ଥଲି କେତେ ଟଙ୍କା ପାଉଛନ୍ତି, ତାହା ମେନସନ୍ ହେଇଥାଏ। ୟା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ରିପୋର୍ଟ ବା ଗୋଟେ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଥାଏ, କେତେ ଟଙ୍କା ଆସିଲା, କେତେ ଟଙ୍କା ଖର୍ଚ୍ଚ ହେଲା, ଯେଉଁ ସବୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ହେଇଥାଏ, ହେଲା, ତାହା ମେନସନ୍ ହେଇକି ଥାଏ। କିମ୍ବା ଅପସନ୍ ଡି ଦେଉଛି ବୋଥ୍ ଏ ଆଣ୍ଡ ବି, ମାନେ ସ୍କୁଲ ଆଇଟମ୍ସ ଟ୍ରାଞ୍ଜାକ୍ସନ୍ ହେଇକି ରହିଥାଏ ୟା ମନ୍ଥଲି ସାଲାରୀ ଟିଚରମାନଙ୍କର ଆମର ଯେଉଁ ମେନସନ୍ ହେଇକି ରହିଥାଏ। ଠିକ୍ ଅଛି। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ ହେଉଛି option A, all school related items. ହେଲା, ତ ମନେ ରଖିବେ, ଷ୍ଟକ୍ ରେଜିଷ୍ଟର ବୁକ୍ରେ ଆମର ଯେତିକି ବି ସବୁ ସ୍କୁଲ ରିଲେଟେଡ୍ ଆଇଟମ୍ସ ଅଛି, ସେ ଇଲେକ୍ଟ୍ରିକାଲ ଆଇଟମ୍ସ ହଉ ବା ଆମର ଷ୍ଟଡି ରିଲେଟେଡ୍ ଆଇଟମ୍ସ ହଉ ବା ସ୍ପୋର୍ଟସ୍ ରିଲେଟେଡ୍ ଆଇଟମ୍ ହଉ, ଯେତେ ବି ସବୁ ସ୍କୁଲରେ ଆଇଟମ୍ ଗୁଡ଼ିକ ଅଛି, ହେଲା, ବା ଇକ୍ୱିପମେଣ୍ଟ ଗୁଡ଼ିକ ଅଛି, ସେଇଗୁଡ଼ିକ ଆମର ଷ୍ଟକ୍ ରେଜିଷ୍ଟର ବୁକ୍ରେ ମେନସନ୍ ହେଇକି ଥାଏ। ଠିକ୍ ଅଛି। କେତେଟା ନଷ୍ଟ ହେଲା, କେତେଟା ନୂଆ ଜିନିଷ ଆସିଲା, କ'ଣ କ'ଣ ଇକ୍ୱିପମେଣ୍ଟ ଅଛି, ଏଇସବୁ ଜିନିଷ ଆମର ଷ୍ଟକ୍ ରେଜିଷ୍ଟର ବୁକ୍ରେ ମେନସନ୍ ହେଇକି ଥାଏ। ତ ଏଇଟା ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, "Among which of the following register book give information about the academic progression of each student?" ହେଲା, ଏଠି କହିଲା କେଉଁ ରେଜିଷ୍ଟର ବୁକ୍ରେ ବା କେଉଁ ରେଜିଷ୍ଟର ବୁକ୍ଟା ଆମକୁ ଇନଫର୍ମେସନ୍ ଦେଇଥାଏ academic progression of each student, ମାନେ ଗୋଟେ ଗୋଟେ ଇୟର୍ରେ ପିଲାମାନଙ୍କର ଯେଉଁ ପ୍ରୋଗ୍ରେସନ୍ଟା, ଯେଉଁଠିକି ଆମର ପିଲାମାନେ କ'ଣ ପରଫର୍ମାନ୍ସ କରୁଛନ୍ତି, ପଢ଼ାରେ ତାଙ୍କର ପ୍ରୋଗ୍ରେସନ୍ କେମିତି ରହୁଛି, ହେଲା, ଆମର ଗୋଟେ ଏକାଡେମିକ୍ ଇୟର୍ରେ ପିଲାମାନଙ୍କର ଯେଉଁ ପ୍ରୋଗ୍ରେସନ୍ ହେଉଛି କି ନାହିଁ, ସେସବୁ ଜିନିଷ ଆମର କେଉଁ ରେଜିଷ୍ଟର ବୁକ୍ରେ ମେନସନ୍ ହେଇଥାଏ?
ହେଲା, ଅପସନ୍ ଏ ଦେଉଛି skill proficiency record, option B ଦେଉଛି fitness test record, option C ଦେଉଛି ପ୍ରୋଗ୍ରେସ୍ ରେକର୍ଡ଼ ଆଉ ଅପସନ୍ ଡି ଦେଉଛି ମେଡ଼ିକାଲ ଏକ୍ଜାମିନେସନ୍ ରେକର୍ଡ଼। ତ ସାଙ୍ଗମାନେ, କେଉଁଠି ଏଇଟା ମେନସନ୍ ହେଇକି ଥାଏ ଯେ ଗୋଟେ ଏକାଡେମିକ୍ ଇୟର୍ରେ ଷ୍ଟୁଡେଣ୍ଟମାନଙ୍କର ପ୍ରୋଗ୍ରେସନ୍ କେତେ କ'ଣ ହେଇଛି ବୋଲି? ସେଇଟା ହେଉଛି ପ୍ରୋଗ୍ରେସ୍ ରେକର୍ଡ଼, ଯେଉଁଟାକି ଏଇ ପ୍ରୋଗ୍ରେସ୍ ରେକର୍ଡ଼ରେ ହିଁ ଆମର ପିଲାମାନଙ୍କର ପ୍ରୋଗ୍ରେସନ୍, ଗୋଟେ ଏକାଡେମିକ୍ ଇୟର୍ରେ ପ୍ରୋଗ୍ରେସନ୍ କେତେ କ'ଣ ହେଇଛି କି ନାହିଁ, ତାହା ମେନସନ୍ ହେଇକି ଥାଏ, ଯେଉଁଟାକି ଆନୁଆଲ୍ ପ୍ରୋଗ୍ରେସ୍ ରେକର୍ଡ଼ ବୁକ୍ କୁହାଯାଇଥାଏ। ଠିକ୍ ଅଛି, ତ ଏଇଟା ମନେ ରଖିବେ, ହେଲା। ଦେନ୍ ନେକ୍ସଟ ଦେଖନ୍ତୁ, What is mention in cash book register? ଆମର ଯେଉଁ କ୍ୟାସ୍ ବୁକ୍ ରେଜିଷ୍ଟର ଅଛି, ସେଇଠି କ'ଣ ମେନସନ୍ ହେଇଥାଏ? ଅପସନ୍ ଏ ଦେଉଛି all school related items, option B ଦେଉଛି monthly salary of teachers, option C ଦେଉଛି financial transaction report, option D ଦେଉଛି ବୋଥ୍ ଏ ଆଣ୍ଡ ବି। ତ ସାଙ୍ଗମାନେ, ଅଲ୍ ସ୍କୁଲ ରିଲେଟେଡ୍ ଆଇଟମ୍ସ ହେଉଛି କେଉଁଠି? ଅଲରେଡ଼ି ଆମକୁ କହିସାରିଲି, କେଉଁଠି କେଉଁ ରେଜିଷ୍ଟର ବୁକ୍ରେ ମେନସନ୍ ହେଇଥାଏ ନା ସେଇଟା ହେଉଛି ଆମର ଷ୍ଟକ୍ ରେଜିଷ୍ଟର ବୁକ୍ରେ, ହେଲା। ମନ୍ଥଲି ସାଲାରୀ ଅଫ୍ ଟିଚର୍ସ ରହିଲା, ଆଉ ଗୋଟେ ରହିଲା ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ରିପୋର୍ଟ ରହିଲା, ଆଉ ଦୁଇଟା ରହିଲା କ'ଣ? ବୋଥ୍ ଏ ଆଣ୍ଡ ବି। ଯେହେତୁ ଅଲ୍ ସ୍କୁଲ ରିଲେଟେଡ୍ ଆଇଟମ୍ସ ଆମର କେଉଁଠି ଷ୍ଟକ୍ ରେଜିଷ୍ଟର ବୁକ୍ରେ ମେନସନ୍ ହେଇକି ରହୁଛି, ତେଣୁ ଏ ଆଉ ବି ହେବନି, ମାନେ ଡି ଅପସନ୍ଟା ହେବନି। ତ ଏଇ ମନ୍ଥଲି ସାଲାରୀ ଅଫ୍ ଟିଚର୍ସ ଆଉ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ରିପୋର୍ଟ ଭିତରୁ ଗୋଟେ ହେବ। ତ ଏହାର ସଠିକ୍ ଉତ୍ତର ହେଇଯିବ କ୍ୟାସ୍ ବୁକ୍ ରେଜିଷ୍ଟରରେ ଆମର ଯେଉଁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ରିପୋର୍ଟ ସବୁ ଲେଖା ହେଇଥାଏ। ଗୋଟେ ଫାଇନାନ୍ସିଆଲ ଇୟର୍ରେ କେତେ ସବୁ ଟ୍ରାଞ୍ଜାକ୍ସନ୍ ହେଉଛି, କେତେ ସବୁ ମାନେ ପଇସା ଖର୍ଚ୍ଚ ହେଉଛି, ଏଇସବୁ ଜିନିଷ କେତେ ମାନେ ଗୋଟେ ଇନଷ୍ଟିଚ୍ୟୁଟ୍ କେତେ ପଇସା ଆସୁଛି ଏବଂ କେତେ ପଇସା ଖର୍ଚ୍ଚ ହେଉଛି, ଯେଉଁଟାକି ଆମର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କୁହାଯାଉଛି, ସେଇ ରିପୋର୍ଟଟା ଆମର କ୍ୟାସ୍ ବୁକ୍ ରେଜିଷ୍ଟରରେ ମେନସନ୍ ହେଇଥାଏ। ତ ଏସବୁ ଜିନିଷ ମନେ ରଖିବା, ଠିକ୍ ଅଛି। ତ ଏଠି ରହିଲା ଅଲ୍ ସ୍କୁଲ ରିଲେଟେଡ୍ ଆଇଟମ୍ସ କେଉଁଠି ଥାଏ? ଷ୍ଟକ୍ ରେଜିଷ୍ଟର ବୁକ୍ରେ ଏବଂ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ରିପୋର୍ଟଟା କ୍ୟାସ୍ ବୁକ୍ ରେଜିଷ୍ଟରରେ ମେନସନ୍ ହେଇକି ଥାଏ, ଠିକ୍ ଅଛି। ତ ନେକ୍ସଟ ଦେଖନ୍ତୁ, Monthly salary of teachers, their signatures and salary bill number are mentioned in which register book? ହେଲା, ଆମର ଏଠି କହୁଛି ଯେଉଁ ଟିଚର୍ସ ମାନଙ୍କର ମନ୍ଥଲି ସାଲାରୀ କେତେ ଅଛି ଏବଂ ତାଙ୍କର ସିଗ୍ନେଚର ଏବଂ ସାଲାରୀ ବିଲ୍ ନମ୍ବର ଗୁଡ଼ିକ ତାଙ୍କର କେଉଁ ରେଜିଷ୍ଟର ବୁକ୍ରେ ମେନସନ୍ ହେଇକି ରଖାହେଇଥାଏ, ହେଲା। ଅପସନ୍ ଏ ଦେଉଛି cash book register, option B ଦେଉଛି ଷ୍ଟକ୍ ରେଜିଷ୍ଟର, ଅପସନ୍ ସିର ଦେଉଛି ଆକ୍ୱିଟାନ୍ସ ରୋଲ୍ ରେଜିଷ୍ଟର ଆଉ ଅପସନ୍ ଡି ଦେଉଛି ସର୍ଭିସ୍ ବୁକ୍ ରେକର୍ଡ଼। ତ ସାଙ୍ଗମାନେ, କ୍ୟାସ୍ ବୁକ୍ ରେଜିଷ୍ଟର ହେଉଛି ଆମର ଜାଣିଛୁ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ରିପୋର୍ଟ ମେନସନ୍ ହେଇଥାଏ। ଷ୍ଟକ୍ ରେଜିଷ୍ଟର ବୁକ୍ରେ ଯେତିକି ସବୁ ସ୍କୁଲ ରିଲେଟେଡ୍ ଆଇଟମ୍ ଅଛି, ତା ମେନସନ୍ ହେଇକି ଥାଏ। ଆଉ ଗୋଟେ ରହିଗଲା କ'ଣ ନା ଆକ୍ୱିଜିସନ୍ ରୋଲ୍ ରେଜିଷ୍ଟର ଆଉ ସର୍ଭିସ୍ ବୁକ୍ ଆମର ବୁକ୍ ରେକର୍ଡ଼। ତ ଏଇ ଦୁଇଟା ଭିତରୁ ଗୋଟେ ହେବ। ତ ଦେଖନ୍ତୁ, ଏଇଟା ମନେ ରଖିବେ ଯେ ମନ୍ଥଲି ସାଲାରୀ ଅଫ୍ ଟିଚର୍ସ, ସେମାନଙ୍କର ସିଗ୍ନେଚର ଆଉ ସାଲାରୀ ବିଲ୍ଟା ଆମର ଯେଉଁ ଆକ୍ୱିଟାନ୍ସ ରୋଲ୍ ରେଜିଷ୍ଟରରେ ମେନସନ୍ ହେଇକି ଥାଏ, ଠିକ୍ ଅଛି। ଆକ୍ୱିଟାନ୍ସ ରୋଲ୍ ରେଜିଷ୍ଟର ବୁକ୍ରେ ମେନସନ୍ ହେଇକି ଥାଏ, ହେଲା। ଆଉ ଯେଉଁ ସର୍ଭିସ୍ ବୁକ୍ ରେକର୍ଡ଼ଟା ମେନସନ୍ ହେଇକି ଥାଏ, ସେଇଠି ହେଉଛି ସବୁ ଟିଚରଙ୍କର ହେଉଛି ଆମର ଯେଉଁ କେତେ ଟଙ୍କା ଇନକମ୍ କରୁଛନ୍ତି, ହେଲା, ତାଙ୍କର ପର୍ସନାଲ୍ ଇନଫର୍ମେସନ୍, ସେମାନେ କ'ଣ କେଉଁ ସ୍କିମ୍ରେ ବା କେଉଁ ଅଣ୍ଡରରେ ଆସିକି ଆମର ଜବ୍ଟା ପାଇଛନ୍ତି। ଯେମିତିକି ଆମର SSB exam conduct କରୁଛି, OSSSC conduct କରୁଛି, ଠିକ୍ ଅଛି। ତ କେଉଁ ସ୍କିମ୍ରେ ଆସିକି ସେମାନେ ଜବ୍ଟା ପାଇଛନ୍ତି ଏବଂ ତାଙ୍କର ସାଲାରୀ କେତେ କ'ଣ ରହୁଛି, ମାନେ ଟୋଟାଲ୍ ଓଭରଅଲ୍ରେ, ହେଲା, ଏବଂ ତାଙ୍କର ଯେଉଁ ପର୍ସନାଲ୍ ଇନଫର୍ମେସନ୍ ଗୁଡ଼ିକ, ସେ କ'ଣ ଷ୍ଟଡ଼ି କରୁଛନ୍ତି, ତାଙ୍କର ନାମ କ'ଣ, ଏସବୁ ଡିଟେଲ୍ସ ଆମର ସର୍ଭିସ୍ ବୁକ୍ ରେକର୍ଡ଼ରେ ମେନସନ୍ ହେଇକି ଥାଏ। କିନ୍ତୁ ଏ ଯେଉଁ ମନ୍ଥଲି ସାଲାରୀ ଏବଂ ତାଙ୍କର ସିଗ୍ନେଚର, ସାଲାରୀ ବିଲ୍ ନମ୍ବର ଗୁଡ଼ିକ କେଉଁଠି ରେକର୍ଡ଼ ହେଇକି ଥାଏ ନା ଆକ୍ୱିଟାନ୍ସ ରୋଲ୍ ରେକର୍ଡ଼ରେ, ରୋଲ୍ ରେଜିଷ୍ଟରରେ ମାନେ ମେନସନ୍ ହେଇକି ଥାଏ, ଠିକ୍ ଅଛି। ସର୍ଭିସ୍ ବୁକ୍ ଅଲଗା ଆଉ ଆକ୍ୱିଟାନ୍ସ ରୋଲ୍ ରେଜିଷ୍ଟର ବୁକ୍ ଅଲଗା, ଯେଉଁଥିରେ କି ମନ୍ଥଲି ସାଲାରୀ କେତେ ପାଉଛନ୍ତି ଟିଚର ମାନେ, ତାଙ୍କର ସିଗ୍ନେଚର ଏବଂ ସାଲାରୀ ବିଲ୍ ନମ୍ବର ଏଇଟା ସବୁ ମେନସନ୍ ହେଇକି ରହିଥିବା ବେଳେ ଏଇଠି ସର୍ଭିସ୍ ବୁକ୍ରେ ତାଙ୍କର ଯେଉଁ ପର୍ସନାଲ୍ ଇନଫର୍ମେସନ୍ ଅଛି, କେଉଁ ସ୍କିମ୍ରେ ସେମାନେ ବା କେଉଁ ଥ୍ରୋରୁ ସେମାନେ ଜବ୍ଟା ପାଇଛନ୍ତି, ତାଙ୍କର ଡିଟେଲ୍ସ ଗୁଡ଼ିକ ଏ ସର୍ଭିସ୍ ବୁକ୍ ରେକର୍ଡ଼ରେ ମେନସନ୍ ହେଇକି ଥାଏ। ତ ଏସବୁ ଜିନିଷ ମନେ ରଖିବେ। ଦେନ୍ ଦେଖନ୍ତୁ, All govt grants and expenditure are mention in, ହେଲା। All government grants and expenditure, ଆମର ଯେତିକି ସବୁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ କରିଥାଏ, ଗଭର୍ଣ୍ଣମେଣ୍ଟ ଯେଉଁ ଇସ୍ୟୁ କରିଥାଏ ବା ଯାହା ବି ଜିନିଷ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆସିଥାଏ, ତାର ଏକ୍ସପେଣ୍ଡିଚରଟା, ହେଲା, କେଉଁଠି ମେନସନ୍ ହେଇକି ଥାଏ, ଠିକ୍ ଅଛି। ଏଠି ଅପସନ୍ ଦେଉଛି କ୍ୟାସ୍ ରେଜିଷ୍ଟରରେ, ଆକ୍ୱିଟାନ୍ସ ରୋଲ୍ରେ, ଷ୍ଟକ୍ ରେଜିଷ୍ଟରରେ, ଡି ରହୁଛି କଣ୍ଟିଜେଣ୍ଟ ରେଜିଷ୍ଟରରେ, ହେଲା। କ୍ୟାସ୍ ବୁକ୍ ରେଜିଷ୍ଟରରେ କ'ଣ ମେନସନ୍ ହେଇକି ଥାଏ ଆମେ ତ ଜାଣିଗଲୁ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ ରେକର୍ଡ଼। ଆକ୍ୱିଜିସନ୍ ରୋଲ୍ରେ ହେଉଛି ମନ୍ଥଲି ସାଲାରୀ ଟିଚର ମାନଙ୍କର ଥାଏ, ହେଲା। ଷ୍ଟକ୍ ରେଜିଷ୍ଟର ଆମର ଯେଉଁ ଷ୍ଟକେନ୍ ହେଇଛି, ଏଠି ଷ୍ଟକ୍ ରେଜିଷ୍ଟର ହେଇଥାନ୍ତା, ଏଠି ଷ୍ଟକ୍ ରେଜିଷ୍ଟର ହେଇଥାନ୍ତା, ଠିକ୍ ଅଛି। ଷ୍ଟକ୍ ରେଜିଷ୍ଟରରେ କ'ଣ ଯଦି ସ୍କୁଲ ରିଲେଟେଡ୍ ଆଇଟମ୍ସ ଆମର ମେନସନ୍ ହେଇକି ଥାଏ।
କିନ୍ତୁ କଣ୍ଟିଜେଣ୍ଟ ରେଜିଷ୍ଟରରେ ଯେତିକି ଆମର ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ କରିଥାଏ ବା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯେଉଁ ପଇସା ଗୁଡ଼ିକ ଆସିଥାଏ ଏବଂ ଅଫିସିଆଲି ଯେଉଁ ଆମର ଗୋଟେ ଇନଷ୍ଟିଚ୍ୟୁଟ୍ରେ ଅଫିସିଆଲି ଯେଉଁ ଖର୍ଚ୍ଚ କରିଥାନ୍ତି, ହେଲା, ଗୋଟେ ଇନଷ୍ଟିଚ୍ୟୁଟ୍ ଅଫିସିଆଲି ଯାହା ସବୁ ଖର୍ଚ୍ଚ କରିଥାଏ ବା ଯାହା ସବୁ ଏକ୍ସପେଣ୍ଡିଚର ତାଙ୍କର ମାନେ ଯାଇଥାଏ, ହେଲା, ଯେକୌଣସି ଇକ୍ୱିପମେଣ୍ଟ ଉପରେ ସେମାନେ ଖର୍ଚ୍ଚ କରିଥାନ୍ତି, ସେଇଟା କେଉଁଠି ଲେଖା ହେଇଥାଏ ନା କଣ୍ଟିଜେଣ୍ଟ ରେଜିଷ୍ଟରରେ ଲେଖା ହେଇଥାଏ ଯେ କେତେ ଅଫିସିଆଲି ସେମାନେ ଏକ୍ସପେନ୍ସେସ୍ କରୁଛନ୍ତି ବା ଖର୍ଚ୍ଚ କରୁଛନ୍ତି, ତାର କେଉଁ ରେଜିଷ୍ଟର ବୁକ୍ରେ ଲେଖା ହେଇଥାଏ ନା କଣ୍ଟିଜେଣ୍ଟ ରେଜିଷ୍ଟର ବୁକ୍ରେ ଲେଖା ହେଇଥାଏ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ କରିଥାଏ ବା ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆସିଥାଏ। ଠିକ୍ ଅଛି। ଦେନ୍ ଦେଖନ୍ତୁ, expenses of newspaper, coal, ice, stationery are written in। ଆମର ଯେଉଁ ନ୍ୟୁଜ୍ ପେପରରେ ଖର୍ଚ୍ଚ ହେଉଛି, କୋଲ୍, ଆଇସ୍ ବା ଷ୍ଟେସନାରୀ ଜିନିଷରେ ଖର୍ଚ୍ଚ ହେଉଛି, ସେଇଗୁଡ଼ିକ କେଉଁ ବୁକ୍ରେ ଲେଖା ହେଇଥାଏ? ଠିକ୍ ଅଛି। ଯେଉଁଟାକି ୟା ପୂର୍ବରୁ ଆପଣଙ୍କୁ କହିଲି, ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା କଣ୍ଟିଜେଣ୍ଟ ରେଜିଷ୍ଟର, ହେଲା, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ମିଳିଥାଏ ବା ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ କରିଥାଏ ଏବଂ ଏଇଗୁଡ଼ିକ ଯେଉଁ ଗୋଟେ ଇନଷ୍ଟିଚ୍ୟୁଟ୍ର ଅଫିସିଆଲି ଯେଉଁଗୁଡ଼ିକ ଖର୍ଚ୍ଚ ହେଇଥାଏ, ହେଲା, ତାହା ଏଇ କଣ୍ଟିଜେଣ୍ଟ ରେଜିଷ୍ଟରରେ ମେନସନ୍ ହେଇଥାଏ, ଯେଉଁଟାକି news paper, coal, ice, stationery ଏଇଗୁଡ଼ିକ। ଠିକ୍ ଅଛି। ତ ଏଇସବୁ ଜିନିଷ ମନେ ରଖିବେ। ଦେନ୍ ଦେଖନ୍ତୁ, ଏଇଟା ଥିଲା ଆମର ଯେଉଁ ରହିଲା, ଏଇସବୁ ଜିନିଷ ଆସୁଛି ଆମର କେଉଁଠି? ଅର୍ଗାନାଇଜେସନ୍ ଆଡ଼ମିନିଷ୍ଟ୍ରେସନର ଆମର ଯେଉଁ ଯେତିକି ସବୁ ଆମର ରେଜିଷ୍ଟର ବୁକ୍ ଗୁଡ଼ିକ ଅଛି, ହେଲା, ସେଇ ରିଲେଟେଡ଼ ଏକା କ୍ୱେଶ୍ଚନ୍ ଥିଲା। ଠିକ୍ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ପ୍ରିଭିୟସ୍ ଇୟର୍ରେ ଆସିଥିଲା ଆମର ଓଷ୍ଟେଟ୍ରେ, ମାନେ ପ୍ରିଭିୟସ୍ ଇୟର୍ ଗୁଡ଼ିକରେ ଆସିଥିଲା, ହେଲା। ତ ମୁଁ ଟୋଟାଲ୍ ଯେତେ ବି ଆମର ପ୍ରିଭିୟସ୍ ଇୟର୍ ଓଷ୍ଟେଟ୍ ଏକ୍ଜାମ୍ ହୋଇଛି, ତାର ଯେଉଁ ଗୋଟେ ଗୋଟେ କ୍ୱେଶ୍ଚନ୍ ମୁଁ ନେଇକି ଆସିବି, ଚାରି ପାଞ୍ଚଟା କ୍ୱେଶ୍ଚନ୍ ନେଇକି ଆସିବି, ଯେଉଁଟାକି ପଡ଼ିଥିଲା ଏବଂ ସେଇ ରିଲେଟେଡ଼ ଏକ୍ସଟ୍ରା କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ନେଇକି ଆସୁଛି। ଠିକ୍ ଅଛି, ହେଲା। ତ ଏଇଟା ଦେଖନ୍ତୁ, ପଡ଼ିଥିଲା, in which year was the first World Track and Field Championship held? ହେଲା, କେଉଁ ବର୍ଷ ପ୍ରଥମ ଥର World Track and Field Championship ଆୟୋଜିତ କରାଯାଇଥିଲା? ଠିକ୍ ଅଛି। ଅପସନ୍ ଏ ଦେଉଛି 1977, ଅପସନ୍ ବି ଦେଉଛି 1980, ଅପସନ୍ ସି ଦେଉଛି 1983, ଅପସନ୍ ଡି ଦେଉଛି 1986। ହେଲା, ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ ସାଙ୍ଗମାନେ ନା ଅପସନ୍ ସି, 1983। 1983ରେ ପ୍ରଥମ ଥର ପାଇଁ World Track and Field Championship organize କରାଯାଇଥିଲା। ତ ଏଇଟା ମନେ ରଖିବାର ଉପାୟ ହେଉଛି, ଆମର ପ୍ରଥମ ଥର ପାଇଁ ଯେଉଁ କ୍ରିକେଟ ୱାର୍ଲଡ଼ କପ୍ ଇଣ୍ଡିଆ ଜିତିଥିଲା, କେବେ ଜିତିଥିଲା? 1983ରେ ଏବଂ ସେଇ ବର୍ଷ ହିଁ World Track and Field Championships ଆୟୋଜିତ କରାଯାଇଥିଲା ବା ଷ୍ଟାର୍ଟ ହେଇଥିଲା। ଏବଂ ଏଇ ୱାର୍ଲଡ଼ ଟ୍ରାକ୍ ଆଣ୍ଡ ଫିଲ୍ଡ ଚାମ୍ପିଅନସିପ୍ଟାକୁ କ'ଣ କୁହାଯାଇଥାଏ ନା ବର୍ତ୍ତମାନ ଏବେ କୁହାଯାଉଛି ୱାର୍ଲଡ଼ ଆଥଲେଟିକ୍ ଚାମ୍ପିଅନସିପ୍। ଠିକ୍ ଅଛି। ଏଇଟା ବି ମନେ ରଖିବେ, ୱାର୍ଲଡ଼ ଆଥଲେଟିକ୍ ଚାମ୍ପିଅନସିପ୍ ଏବେ କୁହାଯାଉଛି, ସେତେବେଳେ ଥିଲା କ'ଣ World Track and Field Championship। ଠିକ୍ ଅଛି। ଦେନ୍ ଦେଖନ୍ତୁ, ନେକ୍ସଟ ସେଇ ରିଲେଟେଡ଼ ଆଉ question, first World Track and Field Championship held at which city? ହେଲା, ଯେଉଁ ପ୍ରଥମ ଯେଉଁ 1983ରେ ୱାର୍ଲଡ଼ ଟ୍ରାକ୍ ଆଣ୍ଡ ଫିଲ୍ଡ ଚାମ୍ପିଅନସିପ୍ଟା ହେଇଥିଲା, ପ୍ରଥମେ କେଉଁ ସିଟିରେ ମାନେ ଅର୍ଗାନାଇଜ୍ ହେଇଥିଲା ବା ଅର୍ଗାନାଇଜ୍ କରାଯାଇଥିଲା? ଅପସନ୍ ଏ ଦେଉଛି ହେଲସିଙ୍କି, ଫିନଲାଣ୍ଡ, ଅପସନ୍ ବି ଦେଉଛି ପ୍ୟାରିସ୍, ଅପସନ୍ ସି ଦେଉଛି ଟୋକିଓ, ଅପସନ୍ ଡି ଦେଉଛି ନ୍ୟୁ ଦିଲ୍ଲୀ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ହେଲସିଙ୍କି, ଫିନଲାଣ୍ଡରେ। ହେଲା, ପ୍ରଥମ ମନେ ରଖିବେ, ପ୍ରଥମ ୱାର୍ଲଡ଼ ଆମର ଯେଉଁ ରହିଛି ଟ୍ରାକ୍ ଆଣ୍ଡ ଫିଲ୍ଡ ଚାମ୍ପିଅନସିପ୍ ହେଲସିଙ୍କି, ଫିନଲାଣ୍ଡରେ ହେଇଥିଲା। ଠିକ୍ ଅଛି। ଦେନ୍ ୟା ପରେ ଯେଉଁ ୟା ପୂର୍ବରୁ ଯେଉଁ ହେଇଥିଲା, ସେଇଟା ହେଉଛି 2023ରେ ହେଇଥିଲା ଏବଂ ନେକ୍ସଟ ଯେଉଁଟା ହେବ 2025ରେ। ଏଇଟା ବି ମନେ ରଖିବେ, ୱାର୍ଲଡ଼ ଆଥଲେଟିକ୍ ଚାମ୍ପିଅନସିପ୍ଟା ପ୍ରତି 2 ବର୍ଷରେ ଥରେ ହେଇଥାଏ। 2023ରେ ଥରେ ହେଇଥିଲା ଏବଂ 2025ରେ ଯେଉଁ ହେବ, ସେଇଟା କେଉଁଠି ହେବ ନା ଟୋକିଓ, ଜାପାନରେ ହେବ। ତ ଏଇଟା ବି ଜିନିଷ ବି ମନେ ରଖିବେ। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, What is the governing body of World Athletic Championship? ହେଲା, ଯେଉଁ ଆମର ୱାର୍ଲଡ଼ ଆଥଲେଟିକ୍ ଚାମ୍ପିଅନସିପ୍ ଅଛି, ତାର ଗଭର୍ଣ୍ଣିଂ ବଡ଼ିଟା କ'ଣ? ଯେମିତି ଆମର କ୍ରିକେଟର ଗଭର୍ଣ୍ଣିଂ ବଡି ହେଉଛି ବିସିସିଆଇ, ସେଇଭଳିଆ ୱାର୍ଲଡ଼ ଆଥଲେଟିକ୍ ଚାମ୍ପିଅନସିପ୍ର ଗଭର୍ଣ୍ଣିଂ ବଡି କିଏ ବୋଲି ପଚାରିଛି। ଅପସନ୍ ଏ ଦେଉଛି ୱାର୍ଲଡ଼ ଆଥଲେଟିକ୍ସ, ଅପସନ୍ ବି ଦେଉଛି ଏଏଫ୍ଆଇ, ଅପସନ୍ ସି ଦେଉଛି ଏଫ୍ଆଇଭିବି, ଅପସନ୍ ଡି ଦେଉଛି ଏଫ୍ଆଇଏଚ୍। ତ ଏହାର ସଠିକ୍ ଉତ୍ତର ହେଇଯିବ ସାଙ୍ଗମାନେ ଅପସନ୍ ଏ, ୱାର୍ଲଡ଼ ଆଥଲେଟିକ୍ସ। ହେଲା, ଏ ଯେଉଁ ୱାର୍ଲଡ଼ ଆଥଲେଟିକ୍ ଚାମ୍ପିଅନସିପ୍ର ଗଭର୍ଣ୍ଣିଂ ବଡି ହେଉଛି ୱାର୍ଲଡ଼ ଆଥଲେଟିକ୍ସ ଏବଂ ଏଇଟା ଯେଉଁ ରହିଲା ଏଏଫ୍ଆଇଟା ହେଉଛି, ଏଇଟା ହେଉଛି ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ। ଏଟା ହେଉଛି ଆମର ଇଣ୍ଡିଆର ଆମର ଯେଉଁ ଆଥଲେଟିକ୍ ଆମର ଯେଉଁ ଫେଡେରେସନ୍ଟା ଅଛି, ତାର ନାମ ହେଉଛି ଆଥଲେଟିକ୍ ଫେଡେରେସନ୍ ଅଫ୍ ଇଣ୍ଡିଆ। ସେଇଭଳିଆ ଏଫ୍ଆଇଭିବିର ଫୁଲ୍ ଫର୍ମ କ'ଣ ଆଉ ଏଫ୍ଆଇଏଚ୍ର ଫୁଲ୍ ଫର୍ମ କ'ଣ, ଏ ଦୁଇଟା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଦେନ୍ ଦେଖନ୍ତୁ, ଏଇ ରିଲେଟେଡ଼ ଆଉ ଏକ୍ସଟ୍ରା ଜିନିଷ, ଏ ଯେଉଁ ୱାର୍ଲଡ଼ ଆଥଲେଟିକ୍ ଚାମ୍ପିଅନସିପ୍ର ଗଭର୍ଣ୍ଣିଂ ବଡ଼ିଟା ମୁଁ ୱାର୍ଲଡ଼ ଆଥଲେଟିକ୍ସ କହିଲି, ତାର ଫର୍ମାଲ ନାମ ବା ପୂର୍ବ ନାମ କ'ଣ ଥିଲା ନା ଇଣ୍ଟରନ୍ୟାସନାଲ୍ ଆମେଚର ଆଥଲେଟିକ୍ ଫେଡେରେସନ୍, ଯେଉଁଟାକି IAAF ହେଲା। ସେଇଟା ଏବେ କ'ଣ ହେଇଯାଇଛି ନା ୱାର୍ଲଡ ଆଥଲେଟିକ୍ ହେଇଯାଇଛି। ଠିକ୍ ଅଛି ସାଙ୍ଗମାନେ? ତ ଏହାର ଯେଉଁ ୱାର୍ଲଡ ଆଥଲେଟିକ୍ ଯେଉଁଟା ରହିଛି, ଏହାର ଫେଡେରେସନ୍ଟା ହେଲା, ତାର ପୂର୍ବ ନାମ କ'ଣ ଥିଲା? ଇଣ୍ଟରନ୍ୟାସନାଲ୍ ଆମେଚର ଆଥଲେଟିକ୍ ଫେଡେରେସନ୍। ଏବଂ ଏଇ ଯେଉଁ ଇଣ୍ଟରନ୍ୟାସନାଲ୍ ଆମେଚର ଆଥଲେଟିକ୍ ଫେଡେରେସନ୍ଟା ଚେଞ୍ଜ ହେଇକି ଏବେ କ'ଣ ରଖାହେଇଛି ନା ୱାର୍ଲଡ ଆଥଲେଟିକ୍ସ ରଖାହେଇଛି। ହେଲା, ଏଇ ଯେଉଁ ରହିଛି ଆମର ୱାର୍ଲଡ ଆଥଲେଟିକ୍ସଟା, ତାର କେବେ ଫର୍ମ ହେଇଥିଲା ନା 1912ରେ ହେଲା, 1912ରେ ଫର୍ମ ହେଇଥିଲା। ସେତେବେଳେ ତାର ନାମ କ'ଣ ଥିଲା ନା, ସେତେବେଳେ ତାର ନାମ କ'ଣ ଥିଲା ନା International Association of Athletic Federation। ଯେଉଁ 1912ରେ ପ୍ରଥମ ଥର ପାଇଁ ଆମର ଆସୋସିଏସନ୍ଟା ତିଆରି ହେଲା ଆଥଲେଟିକ୍ର, ସେତେବେଳେ ତାର ନାମ ଥିଲା କ'ଣ ନା International Association of Athletic Federation। ପୁଣି ସେଟା ଚେଞ୍ଜ କରାଯାଇ କ'ଣ ରଖାଯାଇଥିଲା? ଇଣ୍ଟରନ୍ୟାସନାଲ୍ ଆମେଚର ଆଥଲେଟିକ୍ ଫେଡେରେସନ୍। ଏବଂ ଏଟାକୁ ପୁଣି ଚେଞ୍ଜ କରାଯାଇକି କ'ଣ ରଖାହେଲା? ୱାର୍ଲଡ ଆଥଲେଟିକ୍ସ ହେଲା। ତ ଏଇଟା ମନେ ରଖିବେ ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ, In which year was the first Khelo India Youth Game held? କେଉଁ ବର୍ଷ ହେଲା ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଅର୍ଗାନାଇଜ୍ କରାଯାଇଥିଲା ବା ହେଇଥିଲା? ଠିକ୍ ଅଛି। ଏଠି ଆପଣ ଅପସନ୍ରେ ଦେଖିପାରୁଥିବେ 2018, 2019, 2020, 2021 ହେଲା। ତ ଏହାର ସଠିକ୍ ଉତ୍ତର ହେଇଯିବ 2018। ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ହେଲା 2018ରେ ହେଇଥିଲା। ତ ସାଙ୍ଗମାନେ, ଆମର ଯେଉଁ ରହିଛି ଯେତିକି ସବୁ ଆମର ଗେମ୍ସ ଗୁଡ଼ିକ, ଯେମିତିକି Asian Games, Olympic Games, Commonwealth Game ହେଲା, ଖେଲୋ ଇଣ୍ଡିଆ ପ୍ରୋଗ୍ରାମ ଯେତିକି ସବୁ ରହିଛି ଆମର ଇଣ୍ଡିଆର, ତ ସେଇଗୁଡ଼ିକର ମୁଁ ସେପାରେଟ୍ ଭିଡ଼ିଓ ଅଲରେଡ଼ି ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ଯାଇକି ଦେଖିପାରିବେ। ଏସିଆନ୍ ଗେମ୍ର ଅଛି, ଅଲମ୍ପିକ୍ ଗେମ୍ର ଅଛି, ଆମର ଯେଉଁ ଇଣ୍ଡିଆର ରହିଛି ଖେଲୋ ଇଣ୍ଡିଆ ପ୍ରୋଗ୍ରାମ ହେଲା, ତାର ବି ଅଛି। ତ ସେଇଠି ମୁଁ ଡିଟେଲ୍ ଆପଣଙ୍କ ସହ ଆଲୋଚନା କରିଛି ଖେଲୋ ଇଣ୍ଡିଆ ଗେମ୍ସ ବିଷୟରେ, କେବେ ଷ୍ଟାର୍ଟ ହେଇଥିଲା, ତାର ପୂର୍ବ ନାମ କ'ଣ ଥିଲା, କିଏ CEO ଅଛନ୍ତି, ବୁଝିପାରିଲ? ତାର ମାନେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଅର୍ଗାନାଇଜ୍ କରିବାର ମୂଳ ଉଦ୍ଦେଶ୍ୟ କ'ଣ, ଏସବୁ ଜିନିଷ ଡିଟେଲ୍ସରେ ମୁଁ ଆଲୋଚନା କରିଛି। ଯାଇକି ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଏଠି ଦେଖନ୍ତୁ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସଟା 2018ରେ ହେଇଥିଲା ଏବଂ ସେତେବେଳେ ଏହାର ନାମ କ'ଣ ଥିଲା ନା ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ସ। ଠିକ୍ ଅଛି, ଖେଲୋ ଇଣ୍ଡିଆ ସ୍କୁଲ ଗେମ୍। ତ ଏଇଟା ସବୁ ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, In which year was the first Khelo India University Games held? କେଉଁ ବର୍ଷ, କେଉଁ ଇୟର୍ରେ ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ଅର୍ଗାନାଇଜ୍ କରାଯାଇଥିଲା ବା ଷ୍ଟାର୍ଟ ହେଇଥିଲା? ଠିକ୍ ଅଛି। ଅପସନ୍ ଏ ଦେଉଛି 2018, ଅପସନ୍ ବି ଦେଉଛି 2019, ଅପସନ୍ ସି ଦେଉଛି 2020 ଏବଂ ଅପସନ୍ ଡି ଦେଉଛି 2021। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, 2020। 2020ରେ ପ୍ରଥମ ଥର ପାଇଁ ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ ହେଲ୍ଡ ହେଇଥିଲା ବା ଅର୍ଗାନାଇଜ୍ କରାଯାଇଥିଲା। ଏବଂ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ କଥା ଯଦି ରହିବ, ତେବେ ସେଟା ହେବ କେବେ ନା 2018ରେ। ଠିକ୍ ଅଛି ସାଙ୍ଗମାନେ? ଦେନ୍ ନେକ୍ସଟ ଦେଖନ୍ତୁ, ଏଇଟା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ରେ ଆସିଥିଲା। The person who is hesitate, hesitant ହେଇଯାଇଛି ଏଠି, ହେଜିଟେଟ୍ ହେଇଥାନ୍ତା, who is hesitate ହେଲା to speak in public meeting is known as ହେଲା, ଯେଉଁ ପବ୍ଲିକ୍ ମିଟିଂ ଗୁଡ଼ିକ ହୋଇଥାଏ, ସେଇଠି ଯେଉଁ ଲୋକମାନେ କହିବା ପାଇଁ ହେଜିଟେଟ୍ କରିଥାନ୍ତି, ତାଙ୍କୁ କ'ଣ କୁହାଯାଇଥାଏ? ଠିକ୍ ଅଛି। ଯେଉଁ ମାନେ ଗ୍ରୁପ୍ ଅଫ୍ ପିପୁଲ୍ ଅଛନ୍ତି, ସେଇଠି ଲୋକମାନେ ନିଜର ଏକ୍ସପ୍ରେସନ୍ଟା ଯେଉଁଟା ରହିଛି ବା ଯେଉଁ ଆମର ପବ୍ଲିକ୍ ମିଟିଂ ହେଉଛି ମାନେ ବହୁତ ଲୋକ ଥିବେ, ଠିକ୍ ଅଛି। ତ ସେଇଠି ଯେଉଁ ଲୋକମାନେ ନିଜକୁ ଏକ୍ସପ୍ରେସ୍ କରିପାରନ୍ତିନି, ବୁଝିପାରୁଛନ୍ତି? କ୍ୱେଶ୍ଚନ୍ଟା ସେଇଟା ପଚାରୁଛି ଯେ ଏକ୍ସପ୍ରେସ୍ ଯେଉଁମାନେ କରିପାରନ୍ତିନି, ତାଙ୍କୁ କ'ଣ କୁହାଯାଇଥାଏ? The person who is hesitate to speak in public meeting is known as, option A ଦେଉଛି ଆମ୍ବିଭର୍ଟ ପାର୍ସନ୍, ଅପସନ୍ ବି ଦେଉଛି ଇଣ୍ଟ୍ରୋଭର୍ଟ ପାର୍ସନ୍, ଅପସନ୍ ସି ଦେଉଛି ଏକ୍ସଟ୍ରୋଭର୍ଟ ପାର୍ସନ୍, ଅପସନ୍ ଡି ଦେଉଛି ଅମନିଭର୍ଟ ପାର୍ସନ୍। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଇଣ୍ଟ୍ରୋଭର୍ଟ ପାର୍ସନ୍। ଠିକ୍ ଅଛି। ଇଣ୍ଟ୍ରୋଭର୍ଟ ପାର୍ସନ୍ର ପିପୁଲ୍ ମାନେ ସେମାନେ ମାନେ ଯେତିକି ସବୁ ସେ ସୋସିଆଲି ଲୋକମାନଙ୍କ ସହିତ ମିଶି ପାରନ୍ତି ନାହିଁ, ସେ ନିଜ ନିଜ ଭିତରେ ହିଁ ରୁହନ୍ତି ହେଲା। ନିଜର ଯେଉଁ ଇମୋସନ୍ଟା ବା ଏକ୍ସପ୍ରେସନ୍ଟାକୁ ସେମାନେ ସମାଜରେ ଏକ୍ସପ୍ରେସ୍ କରିପାରନ୍ତି ନାହିଁ। ଠିକ୍ ଅଛି। ତ ଇଣ୍ଟ୍ରୋଭର୍ଟ ପିପୁଲ୍ ଲୋକମାନଙ୍କର କ୍ୟାରେକ୍ଟର ହେଉଛି ଏଇଟା, ଯେଉଁମାନେ କି ଲୋ ସୋସିଆଲ କ୍ୱାଲିଟି ତାଙ୍କର ଯେଉଁମାନଙ୍କ ପାଖରେ ଥାଏ ହେଲା। ତ ସେଇମାନେ ଆମର ଯେଉଁ ଏଠି କ୍ୱେଶ୍ଚନ୍ ଯେଉଁ ପଚାରିଥିଲା, the person who is hesitate to speak in public meeting is known as introvert. ତ ଏବେ ଆମେ ଦେଖିଦେବା ଏ ଆମ୍ବିଭର୍ଟ ପାର୍ସନ୍ କେଉଁମାନେ, ଇଣ୍ଟ୍ରୋଭର୍ଟ ପାର୍ସନ୍ କେଉଁମାନେ, ଏକ୍ସଟ୍ରୋଭର୍ଟ ପାର୍ସନ୍ କେଉଁମାନେ ଆଉ ଅମନିଭର୍ଟ ପାର୍ସନ୍ କେଉଁମାନେ। ଠିକ୍ ଅଛି। ତ ଦେଖନ୍ତୁ, ଏ ଯେଉଁ ପର୍ସନାଲିଟି ଟ୍ରେଟ୍ ଗୁଡ଼ିକ ଅଛି, ଯେଉଁ ଚାରିଟା ଯେଉଁଟା ଅପସନ୍ରେ ଥିଲା, ତ ସେଇଗୁଡ଼ିକ କିଏ ଦେଇଥିଲେ ନା ଜଙ୍ଗ ଦେଇଥିଲେ। ଏଇଟା ମନେ ରଖିବେ, ଏଇଟା କିଏ ଦେଇଥିଲେ? ଜଙ୍ଗସ୍ ଦେଇଥିଲେ ହେଲା। ଇଣ୍ଟ୍ରୋଭର୍ଟ ପିପୁଲ୍ କେଉଁମାନେ, ଆମର ଏକ୍ସଟ୍ରୋଭର୍ଟ ପିପୁଲ୍ କେଉଁମାନେ, ଦେନ୍ ଆମର ଯେଉଁ ରହିଛି ଆମ୍ବିଭର୍ଟ କେଉଁମାନେ ଆଉ ଅମନିଭର୍ଟ କେଉଁମାନେ। ତ ଦେଖନ୍ତୁ, ଏଇଠି ଇଣ୍ଟ୍ରୋଭର୍ଟ ହେଉଛି have low social quality, ଯେଉଁମାନଙ୍କର ସୋସିଆଲ୍ କ୍ୱାଲିଟିଜ୍ ଲୋ ଥାଏ, ଯେଉଁମାନେ ସୋସିଆଲି ମିଶି ପାରନ୍ତି ନାହିଁ ସବୁ ଲୋକମାନଙ୍କ ସହିତ, ସେମାନେ ନିଜ ନିଜ ଭିତରେ ହିଁ ରହିଥାନ୍ତି, ହେଲା। ଯେଉଁମାନେ ମିଶି ପାରନ୍ତିନି, ସେଇମାନଙ୍କୁ କୁହାଯାଏ ଇଣ୍ଟ୍ରୋଭର୍ଟ। ଏକ୍ସଟ୍ରୋଭର୍ଟଟା ତାର ଉଲ୍ଟା, have high social quality, ଯେଉଁମାନେ ସମାଜରେ ମିଶିକି ଚଳିପାରନ୍ତି, ହେଲା, ବହୁତ ଲୋକମାନଙ୍କ ସହିତ ମିଶିବାର କ୍ୱାଲିଟି ଥାଏ, ଜଲ୍ଦି ସେମାନେ ମିଶିଯାଆନ୍ତି, ହେଲା, ସେଇଟା ହେଉଛି ଏକ୍ସଟ୍ରୋଭର୍ଟରେ ଯାଉଛନ୍ତି, ହେଲା, ଯେଉଁମାନଙ୍କର ହାଇ ସୋସିଆଲ୍ କ୍ୱାଲିଟିସ୍ ଥାଏ। ଦେନ୍ ଦେଖନ୍ତୁ, ଏଇ ଆମ୍ବିଭର୍ଟ ଆଉ ଅମ୍ନିଭର୍ଟଟା କ'ଣ ହେଲା? ଆମ୍ବିଭର୍ଟ ଆଉ ଅମ୍ନିଭର୍ଟଟା କ'ଣ ଦେଖନ୍ତୁ, ଆମ୍ବିଭର୍ଟ ଆଗେ ଦେଖିଦେବା। An ambivert has a balance mix of introverted and extroverted traits. They can be comfortably in both social and solitary setting. ତ ଆମ୍ବିଭର୍ଟଟା ହେଉଛି କ'ଣ? ଏଇଟା ହେଉଛି ବାଲାନ୍ସ ମିକ୍ସ, ସେ ସେଇଠିକି ଯେଉଁଠିକି ଇଣ୍ଟ୍ରୋଭର୍ଟର ବି କିଛି କ୍ୟାରେକ୍ଟର ଦେଖିବା ପାଇଁ ମିଳିଥାଏ ଆଉ ଏକ୍ସଟ୍ରୋଭର୍ଟର ବି କ୍ୟାରେକ୍ଟର ମିଶିଥାଏ, ଯେଉଁଟାକି ବାଲାନ୍ସ ହେଇକି ଥାଏ, ହେଲା। ଏବଂ ଏଇଟା ହେଉଛି ସେମାନେ ସୋସିଆଲି ବି ମିଶିପାରିବେ ଆଉ ଏକଲା ବି ରହିବା ପାଇଁ ସେମାନେ ପସନ୍ଦ କରିଥାନ୍ତି। ତ ଆମ୍ବିଭର୍ଟର ଅର୍ଥ ଆପଣ ବୁଝିବେ, ଯେଉଁମାନଙ୍କର ମିକ୍ସ ନେଚର୍ ଥିବ, ସେମାନେ ଇଣ୍ଟ୍ରୋଭର୍ଟ ବି ଥିବେ ଆଉ ଏକ୍ସଟ୍ରୋଭର୍ଟ ବି ଥିବେ, ଠିକ୍ ଅଛି। ଏଇଟା ହେଉଛି ଆମର ଆମ୍ବିଭର୍ଟ। ଦେନ୍ ଅମ୍ନିଭର୍ଟଟା କ'ଣ? An omnivert can display both traits depending on the situation or his her mood, ହେଲା। ଆଉ ଏଇ ଯେଉଁ ଅମ୍ନିଭର୍ଟଟା ରହିଲା, ଏଇଠି ବି ତାଙ୍କର ଦୁଇଟା ଯାକ ଟ୍ରେଟ୍ ଦେଖିବା ପାଇଁ ମିଳିଥାଏ, ଇଣ୍ଟ୍ରୋଭର୍ଟ ଆଉ ଏକ୍ସଟ୍ରୋଭର୍ଟର। କିନ୍ତୁ ଏଇଠି ଫରକ କିସ? ଏମାନେ ସିଚୁଏସନ୍ ଅନୁଯାୟୀ ସେମାନେ ଦେଖେଇଥାନ୍ତି ଯେ ଏଇ ସମୟରେ ସେମାନେ ଇଣ୍ଟ୍ରୋଭର୍ଟ ହେବା ପାଇଁ ଚାହୁଁଛନ୍ତି କି ଏକ୍ସଟ୍ରୋଭର୍ଟ ହେବା ପାଇଁ ଚାହୁଁଛନ୍ତି ଏବଂ ତାଙ୍କର ମୁଡ୍, ସେମାନେ ଯଦି ଚାହିଁବେ ସୋସିଆଲି ମିଶି ପାରିବେ, ଯଦି ଚାହିଁବେନି ଏକା ରହିବେ, ହେଲା। ତ ଏଇଟା ହେଉଛି ଅମ୍ନିଭର୍ଟଟା ବିଶେଷ କରିକି ମୁଡ୍ ଉପରେ ଡିପେଣ୍ଡ କରୁଛି ବା ସିଚୁଏସନ୍ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆମ୍ବିଭର୍ଟଟା ହେଉଛି କ'ଣ? ବୋଥ୍ ଆମର ଇଣ୍ଟ୍ରୋଭର୍ଟ କ୍ୟାରେକ୍ଟର ବି ଦେଖିବା ପାଇଁ ମିଳୁଛି ଆଉ ଏକ୍ସଟ୍ରୋଭର୍ଟର ବି କ୍ୟାରେକ୍ଟର ଦେଖିବା ପାଇଁ ମିଳୁଛି। ଏଇଟା ହେଉଛି ଡିଫରେନ୍ସ ତାର, ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ କ୍ୱେଶ୍ଚନ୍ ଦେଖନ୍ତୁ extra. An important theory of personality, that is Ausene, which is known as Big Five theory, is propounded by, ହେଲା। ତ ଏଇଠି କହୁଛି ତ ଇମ୍ପୋର୍ଟାଣ୍ଟ ଥିଓରି ଗୋଟେ ହେଉଛି, ପର୍ସନାଲିଟି ଟ୍ରେଟ୍କୁ ନେଇକି ଗୋଟେ ଇମ୍ପୋର୍ଟାଣ୍ଟ ଥିଓରି ଅଛି, ଯେଉଁଟାକି ହେଉଛି ଓସେନ୍, ଯାହାର ନାମ ହେଉଛି ବିଗ୍ ଫାଇଭ୍ ଥିଓରି। ଓସେନ୍ଟାକୁ ବିଗ୍ ଫାଇଭ୍ ଥିଓରି ବୋଲି କୁହାଯାଇଥାଏ। ତ ଏଇଟା କିଏ ଦେଇଥିଲେ, ହେଲା, ଏଇଟା କିଏ ଦେଇଥିଲେ ଅପସନ୍ ପଚାରିଛି। ତ ଏରେ ଦେଉଛି ଗୋଲ୍ଡବର୍ଗ, ବିରେ ଦେଉଛି ସେଲଡନ୍ ଆମର, ହଁ, ସିରେ ଦେଉଛି କ୍ରେସମର, ଆଉ ଡିରେ ଦେଉଛି ଗାଲେନ୍, ଠିକ୍ ଅଛି। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଗୋଲ୍ଡବର୍ଗ। ତ ମନେ ରଖିବେ, ଫାଇଭ୍ ବିଗ୍ ଥିଓରିଟା କିଏ ପ୍ରପାଉଣ୍ଡ କରିଥିଲେ, ଯେଉଁଟାକି ଓସେନ୍, ସେଇଟା ହେଉଛି ଗୋଲ୍ଡବର୍ଗ ପ୍ରପାଉଣ୍ଡ କରିଥିଲେ, ହେଲା। ତ ଆପଣ ଏଇଟା କମେଣ୍ଟ କରିକି ଜଣାଇବେ, ଯେଉଁ ଓସେନ୍ରେ ଓ ଫର୍ କିସ, ସି ଫର୍ କିସ, ଇ ଫର୍ କିସ, ଏ ଫର୍ କିସ ଆଉ ଏନ୍ ଫର୍ କିସ, ଏଇଟା କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ଏଇଟା ମନେ ରଖିବେ, ଯେଉଁ ଆମର ବିଗ୍ ଫାଇଭ୍ ଥିଓରି ଅଛି, ଏଇଟା ପ୍ରପାଉଣ୍ଡ କିଏ କରିଥିଲା ନା ଗୋଲ୍ଡବର୍ଗ, ଠିକ୍ ଅଛି। ଦେନ୍ ସେଲଡନ୍ କ'ଣ କରିଥିଲେ? ଆମର ସେ ପର୍ସନାଲିଟି ଟ୍ରେଟ୍ ଦେଇଥିଲେ, ଯେଉଁ ରହିଥିଲା ଆମର ଏକ୍ଟୋମର୍ଫ, ମେସୋମର୍ଫ, ହେଲା, ଏଣ୍ଡୋମର୍ଫ, ହେଲା। ଆମର କେସମର୍ସ କ'ଣ ଦେଇଥିଲେ? କେସମର ଦେଇଥିଲେ ଆମର ଯେଉଁ ରହିଛି ଆମର ଯେଉଁ ପିକନିକ୍ ରହିଛି, ଦେନ୍ ରହିଛି ଆମର ଆସ୍ଥେଟିକ୍, ଆଥଲେଟିକ୍, ଏଇସବୁ ବଡି ମାନେ ଆମର ଯେଉଁ ରହିଛି ବଡି ଟାଇପ୍ସ ଦେଇଥିଲେ। ଦେନ୍ ଗାଲେନ୍ ଦେଇଥିଲେ କ'ଣ? ଯେଉଁ ମେଲାନକୋଲି, ସାଙ୍ଗୁଇନ୍, ଏଇସବୁ ଜିନିଷ ଦେଇଥିଲେ। ତ ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି, ଏକା ଯେଉଁ ଆମର ସ୍ପୋର୍ଟସ ସାଇକୋଲୋଜି ଭିତରେ ଯାଉଛି, ହେଲା। ତ ୟାର ବି ମୁଁ ଆଉ କେଉଁ କେଉଁ ଯେଉଁ ଅଲଗା ଯେଉଁ କ୍ୱେଶ୍ଚନ୍ ନେଇକି ଆସିବି, ସେଥିରେ ଆପଣଙ୍କୁ ମୁଁ ଏକ୍ସପ୍ଲେନ୍ କରିବି, ଠିକ୍ ଅଛି। ତ ଦେନ୍ ନେକ୍ସଟ ଦେଖନ୍ତୁ ସାଙ୍ଗମାନେ, Joint between carpal bones and tarsal bones are belongs to which of the following joints? ହେଲା, ଆମର ଏଠି କହିଛି joint between carpal bones and tarsal bones are belongs to which of the joints, ହେଲା। ଆମର କାର୍ପାଲ ବୋନ୍ସ ଆଉ ଟାର୍ସାଲ ବୋନ୍ଟା ରେ ଯେଉଁ ଜଏଣ୍ଟ ଦେଖିବା ପାଇଁ ମିଳିଥାଏ, ସେଇ ଜଏଣ୍ଟଟାକୁ କ'ଣ କୁହାଯାଇଥାଏ, ଠିକ୍ ଅଛି। ହେଲା, ଯେଉଁ କାର୍ପାଲ ବୋନ୍ସଟା କେଉଁଠି? ଆମର ରିଷ୍ଟ ପାଖରେ ଦେଖିବା ପାଇଁ ମିଳିଥାଏ। ଆଉ ଟାର୍ସାଲ ବୋନ୍ଟା କେଉଁଠି? ଆମର ଯେଉଁ ଗଇଁଠି, ପାଦର ଯେଉଁ ଗଇଁଠି ଅଛି, ସେଇଠି ଦେଖିବା ପାଇଁ ମିଳିଥାଏ। ତ ଏଇଟା କେଉଁ ଜଏଣ୍ଟସରେ ଯାଏ ବୋଲି କହିଛି। ଗୋଟେ ଏ ହେଉଛି ଆମର ହିଞ୍ଜ ଜଏଣ୍ଟ, ବି ହେଉଛି ପିଭଟ୍ ଜଏଣ୍ଟ, ସି ହେଉଛି ଗ୍ଲାଇଡ଼ିଂ ଜଏଣ୍ଟସ୍, ଡି ହେଉଛି ବଲ୍ ଆଣ୍ଡ ସକେଟ୍ ଜଏଣ୍ଟସ୍, ହେଲା। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଗ୍ଲାଇଡ଼ିଂ ଜଏଣ୍ଟସ୍। ଗ୍ଲାଇଡ଼ିଂ ଜଏଣ୍ଟସ୍, ହେଲା। ଗ୍ଲାଇଡ଼ିଂ ଜଏଣ୍ଟସ୍ ଭିତରେ କାର୍ପାଲ ବୋନ୍ସ ଆଉ ଟାର୍ସାଲ ବୋନ୍ଟା ଯାଇଥାଏ, ଠିକ୍ ଅଛି। କାହିଁକି ନା ଆପଣ ଜାଣିଛନ୍ତି, ଏଇ ଯେ ଗ୍ଲାଇଡ଼ିଂ ଜଏଣ୍ଟରେ ଯେଉଁ କାର୍ପାଲ ଆଉ ଟାର୍ସାଲ ବୋନ୍ ଅଛି, ଛୋଟିଆ ଛୋଟିଆ ଆଠଟି ହାଡ଼କୁ ନେଇକି ହେଇଥାଏ। ଏମାନେ ପରସ୍ପର ପରସ୍ପର ସହିତ ଗ୍ଲାଇଡ୍ ହେଉଥାନ୍ତି ବା ମୁଭମେଣ୍ଟ କରିଥାନ୍ତି, ତେଣୁ ତାକୁ ଗ୍ଲାଇଡ଼ିଂ ଜଏଣ୍ଟସ୍ ବୋଲି କୁହାଯାଇଥାଏ, ଠିକ୍ ଅଛି ସାଙ୍ଗମାନେ। ଏଇଟା ମନେ ରଖିବେ। ଦେନ୍ ହିଞ୍ଜ ଜଏଣ୍ଟ ଭିତରେ କ'ଣ ଯାଉଛି? ହିଞ୍ଜ ଜଏଣ୍ଟ ଭିତରେ ଆମର ଏଲବୋ ଆଉ ନି ଜଏଣ୍ଟ ଯାଉଛି। ଦେନ୍ ପିଭଟ୍ ଜଏଣ୍ଟ କଥା ଯଦି କହିବା, ପିଭଟ୍ ଜଏଣ୍ଟ ହେଉଛି ଆମର ନେକ୍ର ଜଏଣ୍ଟକୁ ପିଭଟ୍ ଜଏଣ୍ଟ କୁହାଯାଇଥାଏ। Then and ball and socket joint କଥା ଯଦି କହିବା, ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ହେଉଛି ଆମର ସୋଲ୍ଡରରେ ଆଉ ଆମର ହିପ୍ରେ ଦେଖିବା ପାଇଁ ମିଳିଥାଏ, ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, freely movable joints are called. ଆମ ଯେଉଁ ଜଏଣ୍ଟସ୍ ଗୁଡ଼ିକ ଫ୍ରିଲି ମୁଭ୍ କରିଥାନ୍ତି, ତାକୁ କ'ଣ କୁହାଯାଇଥାଏ? ହେଲା, ଆମ୍ଫିଆର୍ଥ୍ରୋସେସ୍, ଡାୟାର୍ଥ୍ରୋସେସ୍, ସାଇନାର୍ଥ୍ରୋସେସ୍ ଆଉ ହେଉଛି ଡେଲ୍ଟୋଏଡ୍, ହେଲା। କେଉଁଟା ହେବ ଆନ୍ସର୍ ସାଙ୍ଗମାନେ?
ତାହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଡାୟାର୍ଥ୍ରୋସିସ୍ ହେଲା। ଫ୍ରିଲି ମୁଭେବଲ୍ ଜଏଣ୍ଟସକୁ କ'ଣ କୁହାଯାଇଥାଏ? ଡାୟାର୍ଥ୍ରୋସିସ୍ କୁହାଯାଇଥାଏ ବା ୟାକୁ କ'ଣ କୁହାଯାଇଥାଏ? ୟାର ଅନ୍ୟ ନାମ କ'ଣ? ସାଇନୋଭିଆଲ ଜଏଣ୍ଟସ୍। ଠିକ୍ ଅଛି। ଡାୟାର୍ଥ୍ରୋସିସ୍ ଜଏଣ୍ଟ କୁହାଯିବ ୟା ଫ୍ରିଲି ମୁଭେବଲ୍ ଜଏଣ୍ଟସ୍ କୁହାଯିବ ୟା ତାକୁ ସାଇନୋଭିଆଲ ଜଏଣ୍ଟସ୍ ମଧ୍ୟ କୁହାଯାଇଥାଏ, ଯେଉଁଟାକି ଫ୍ରିଲି ମୁଭେବଲ୍ ଜଏଣ୍ଟସ୍ ହେଲା। ଯେହେତୁ ଜଏଣ୍ଟସ୍ କଥା ଆସିଲା, ତା ବିଷୟରେ ଆଉ କିଛି ଦେଖିଦେବା। ଦେଖନ୍ତୁ, ଦ ଷ୍ଟଡି ଅଫ୍ ଜଏଣ୍ଟକୁ କ'ଣ କୁହାଯାଇଥାଏ? ଷ୍ଟଡି ଅଫ୍ ଜଏଣ୍ଟକୁ ଆର୍ଥ୍ରୋଲୋଜି କୁହାଯାଇଥାଏ। ମନେ ରଖିବା, ଷ୍ଟଡି ଅଫ୍ ଜଏଣ୍ଟକୁ ମାନେ ଜଏଣ୍ଟସ୍ ଉପରେ ଅଧ୍ୟୟନ କରିବାକୁ ଆର୍ଥ୍ରୋଲୋଜି କୁହାଯାଇଥାଏ। ଏବଂ ଜଏଣ୍ଟସକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି ହେଲା, ଯେଉଁଟାକି immovable joints, slightly movable joints, freely movable joints. Immovable joints କେଉଁଟା? ଜଏଣ୍ଟସ୍ ଭିତରେ ଯେଉଁଠି ଟୋଟାଲି ମୁଭ୍ ହୁଏ ନାହିଁ, ଯେଉଁଟାକି skull joints. Then slightly movable joints, ଅଳ୍ପ କିଛି ଜଏଣ୍ଟସ୍ ମାନେ ଜଏଣ୍ଟସର ମୁଭମେଣ୍ଟ ଦେଖିବା ପାଇଁ ମିଳିଥାଏ। ଏବଂ ଫ୍ରିଲି ମୁଭେବଲ୍ ଜଏଣ୍ଟସ୍, ଯେଉଁଠିକି ଆମର ଜଏଣ୍ଟସ୍ ଭିତରେ ଫ୍ରିଲି ମୁଭ୍ ହେଇପାରୁଥିବ ଯେଉଁ ହାଡ଼ ଗୁଡ଼ିକରେ। ଠିକ୍ ଅଛି। ତ ଦେଖନ୍ତୁ, ତାର ଅନ୍ୟ ନାମକୁ ବି ଆପଣ ମନେ ରଖିବେ। ଇମୁଭେବଲ୍ ଜଏଣ୍ଟସକୁ କ'ଣ କୁହାଯାଇଥାଏ? ଫାଇବ୍ରସ୍ ଜଏଣ୍ଟସ୍ କୁହାଯାଇଥାଏ ବା ସାଇନାର୍ଥ୍ରୋସିସ୍ ଜଏଣ୍ଟସ୍ କୁହାଯାଇଥାଏ। ସେଇଭଳିଆ ସ୍ଲାଇଟଲି ମୁଭେବଲ୍ ଜଏଣ୍ଟସକୁ କାର୍ଟିଲାଜିନିୟସ୍ ଜଏଣ୍ଟସ୍ କୁହାଯାଇଥାଏ, ନହେଲେ ଆମ୍ଫିଆର୍ଥ୍ରୋସିସ୍ ଜଏଣ୍ଟସ୍ କୁହାଯାଇଥାଏ। ସେଇଭଳିଆ ଫ୍ରିଲି ମୁଭେବଲ୍ ଜଏଣ୍ଟସକୁ ସାଇନୋଭିଆଲ ଜଏଣ୍ଟସ୍ କୁହାଯାଇଥାଏ, ନହେଲେ ଡାୟାର୍ଥ୍ରୋସିସ୍ ଜଏଣ୍ଟସ୍ କୁହାଯାଇଥାଏ, ଯେଉଁଟାକି କ୍ୱେଶ୍ଚନରେ ପଚାରିଥିଲା। ଠିକ୍ ଅଛି ସାଙ୍ଗମାନେ। ଦେନ୍ ଦେଖନ୍ତୁ next question, which one of the following is an excellent example of condyloid joints? ହେଲା, କେଉଁଟା ଗୋଟେ କଣ୍ଡିଲଏଡ୍ ଜଏଣ୍ଟସର ଏକ୍ସିଲେଣ୍ଟ ଏକ୍ଜାମ୍ପଲ୍ ବୋଲି ପଚାରିଛି। ଠିକ୍ ଅଛି। ଅପସନ୍ ଏ ଦେଉଛି ସୋଲ୍ଡର ଜଏଣ୍ଟସ୍, ଅପସନ୍ ବି ଦେଉଛି ହିପ୍ ଜଏଣ୍ଟ, ଅପସନ୍ ସି ଦେଉଛି ରିଷ୍ଟ ଜଏଣ୍ଟ ଏବଂ ଅପସନ୍ ଡି ଦେଉଛି ନେକ୍ ଜଏଣ୍ଟ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option C, wrist joint. Wrist ଜଏଣ୍ଟଟାକୁ କଣ୍ଡିଲଏଡ୍ ଜଏଣ୍ଟସ୍ ବୋଲି କୁହାଯାଇଥାଏ। ମନେ ରଖିବେ ରିଷ୍ଟ ଜଏଣ୍ଟଟାକୁ। ଦେନ୍ ସୋଲ୍ଡର ଜଏଣ୍ଟସଟା କ'ଣ? ସୋଲ୍ଡର ଜଏଣ୍ଟସ୍ ଯେଉଁ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟଟାକୁ କୁହାଯାଇଥାଏ। ହିପ୍ ଜଏଣ୍ଟ ବି ସେଇ ବଲ୍ ଆଣ୍ଡ ସକେଟ୍ ଜଏଣ୍ଟ ଯାଇଥାଏ। ଆଉ ନେକ୍ ଜଏଣ୍ଟଟାକୁ କ'ଣ କୁହାଯାଇଥାଏ? ପିଭଟ୍ ଜଏଣ୍ଟ କୁହାଯାଇଥାଏ। ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ, the joints between first and second cervical vertebra is। ଆମର ଯେଉଁ ମେରୁଦଣ୍ଡର ଉପରି ଭାଗର ହାଡ଼ ଗୁଡ଼ିକ ଅଛି ସାତଟି, ସେଟା କ'ଣ? ସର୍ଭାଇକାଲ ଭାର୍ଟିବ୍ରା ହେଲା। ସେଇ ଭାର୍ଟିବ୍ରା ପାଖରେ କେଉଁ ଜଏଣ୍ଟସଟା ଦେଖିବା ପାଇଁ ମିଳିଥାଏ? ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସର୍ଭାଇକାଲ ଯେଉଁ ଭାର୍ଟିବ୍ରା ଅଛି, ସେଇଠି କେଉଁ ଆମର ଜଏଣ୍ଟସଟା ଦେଖିବା ପାଇଁ ମିଳିଥାଏ ବୋଲି କହିଛି। ତ ଦେଖନ୍ତୁ, ଅପସନ୍ ଏରେ ଦେଉଛି ସାଡାଲ ଜଏଣ୍ଟସ୍, ଅପସନ୍ ବିରେ ଦେଉଛି ହିଞ୍ଜ ଜଏଣ୍ଟ, ଅପସନ୍ ସି ଦେଉଛି ପିଭଟ୍ ଜଏଣ୍ଟସ୍, ଅପସନ୍ ଡି ଦେଉଛି ଗ୍ଲାଇଡିଂ ଜଏଣ୍ଟସ୍। ତ ଦେଖନ୍ତୁ, ଆମେ ଜାଣିନେବା ସାଡାଲ ଜଏଣ୍ଟସଟା କେଉଁଠି ଦେଖିବା ପାଇଁ ମିଳିଥାଏ। ସାଡାଲ ଜଏଣ୍ଟଟା ଆମର ଥମ୍ବରେ ହେଲା, ଯେଉଁ ଆମର ବୁଢ଼ୀ ଆଙ୍ଗୁଠି ଅଛି, ସେଇଠି ଦେଖିବା ପାଇଁ ମିଳିଥାଏ। ସେଇଟା କ'ଣ ଆମ ମେରୁଦଣ୍ଡ ପାଖରେ ଯେଉଁ ପ୍ରଥମ ଫାର୍ଷ୍ଟ ସର୍ଭାଇକାଲ ଆଉ ସେକେଣ୍ଡ ସର୍ଭାଇକାଲ ଭାର୍ଟିବ୍ରା ପାଖରେ ଅଛି କି ନାହିଁ? ଦେନ୍ ହିଞ୍ଜ ଜଏଣ୍ଟଟା କେଉଁଠି? ଏଲବୋ ଆଉ ନିରେ ଦେଖିବା ପାଇଁ ମିଳିଥାଏ ହେଲା। ପିଭଟ୍ ଜଏଣ୍ଟଟା କେଉଁଠି? ନେକ୍ ପାଖରେ ଦେଖିବା ପାଇଁ ମିଳିଥାଏ। ଠିକ୍ ଅଛି। ନେକ୍ର ଯେଉଁ ଜଏଣ୍ଟଟା, ଆମର ବେକର ଯେଉଁ ଜଏଣ୍ଟଟା ଅଛି ହେଲା, ତାକୁ କୁହାଯାଇଥାଏ ପିଭଟ୍ ଜଏଣ୍ଟ। ଏବଂ ଗ୍ଲାଇଡିଂ ଜଏଣ୍ଟଟା କେଉଁଠି ଆମର ୟା ପୂର୍ବରୁ ଆମେ କହିସାରିଲି, କାର୍ପାଲ ଆଉ ଟାର୍ସାଲ, ଯେଉଁଟାକି ଆମର ରିଷ୍ଟ ପାଖରେ ଦେଖିବା ପାଇଁ ମିଳିଥାଏ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ଅପସନ୍ ସି, ପିଭଟ୍ ଜଏଣ୍ଟ। ଏଇ ନେକ୍ ଜଏଣ୍ଟଟା ପାଖରେ ଆମର ଯେଉଁ ଫାର୍ଷ୍ଟ ଆଉ ସେକେଣ୍ଡ ସର୍ଭାଇକାଲ ଭାର୍ଟିବ୍ରା ପାଖରେ ଆମର ନେକ୍ ଜଏଣ୍ଟଟା ଅଛି। ଠିକ୍ ଅଛି ସାଙ୍ଗମାନେ, ଏଇଟା ମନେ ରଖିବେ। ଦେନ୍ ନେକ୍ସଟ ଦେଖନ୍ତୁ, which is not the law of learning? କେଉଁଟା ଲ ଅଫ୍ ଲର୍ଣ୍ଣିଂର ଗୋଟେ ଏକ୍ଜାମ୍ପଲ୍ ନୁହେଁ ବା କେଉଁଟା ନୁହେଁ, ଏଇ ଚାରିଟା ଅପସନ୍ ଦେଇଛି ସେଇଠୁ ହେଲା। ତ ଦେଖନ୍ତୁ, ଅପସନ୍ ଏ ଦେଉଛି law of readiness, option B ଦେଉଛି law of exercise, option C ଦେଉଛି law of effect, option D ଦେଉଛି ଲ ଅଫ୍ ରିଆକ୍ଟ ହେଲା। ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଇଯିବ option D, law of react ହେଲା। ଲ ଅଫ୍ ରିଆକ୍ଟଟା ଲ ଅଫ୍ ଲର୍ଣ୍ଣିଂର ଗୋଟିଏ ପାର୍ଟ ନୁହେଁ। ଠିକ୍ ଅଛି। ଆଉ ଯେତିକି ରହିଲା law of readiness, law of exercise ଆଉ ଲ ଅଫ୍ ଇଫେକ୍ଟଟା ଆମର ଲ ଅଫ୍ ଲର୍ଣ୍ଣିଂର ଗୋଟେ ଗୋଟେ ପାର୍ଟ। ଠିକ୍ ଅଛି। ତ ଦେଖନ୍ତୁ, ଏ ଯେଉଁ ଲ ଅଫ୍ ରେଡିନେସ୍ କ'ଣ, ଲ ଅଫ୍ ଏକ୍ସରସାଇଜ୍ କ'ଣ, ଲ ଅଫ୍ ଇଫେକ୍ଟ କ'ଣ, ଅଲରେଡ଼ି ଆମ ପୂର୍ବ ଭିଡ଼ିଓ ଗୁଡ଼ିକରେ ଆପଣଙ୍କ ସହ ଆଲୋଚନା କରିସାରିଛି। ଯେଉଁ ଆମର ଯେଉଁ 2023ର ଯେଉଁ ଆମର ଅଷ୍ଟେଟ୍ ଯେଉଁ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଥିଲା 2023ର, ତ ଟୋଟାଲ୍ ଯେତିକି ସବୁ କ୍ୱେଶ୍ଚନ୍ ଆସିଥିଲା, ମୁଁ ସେଇଟା part 1, part 2, part 3 କରିକି ଆଲୋଚନା କରିସାରିଛି। ସେଇଠୁ ଗୋଟେ ପାର୍ଟରେ ଆମ ଲ ଅଫ୍ ଲର୍ଣ୍ଣିଂ ବିଷୟରେ ବ୍ରିଫଲି ଆଲୋଚନା କରିଛି, ଯେଉଁଟାକି ଆମର ଲ ଅଫ୍ ଲର୍ଣ୍ଣିଂ ଯେଉଁ ଯିଏ ଥିଲା, ସେ ଆମର କିଏ ଦେଇଥିଲା? ଆମର ଇଏଲ୍ ଥର୍ଣ୍ଡାଇକ୍ ଦେଇଥିଲେ। ଏବଂ ଲ ଅଫ୍ ଲର୍ଣ୍ଣିଂକୁ ମାନେ ଶିକ୍ଷଣର ଶିଖିବାର ନିୟମ ଗୁଡ଼ିକ ହେଉଛି ଦୁଇ ପ୍ରକାରର, ମାନେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ପ୍ରାଇମେରୀ ଲ ଅଫ୍ ଲର୍ଣ୍ଣିଂ, ଆଉ ଗୋଟେ ହେଉଛି ସେକେଣ୍ଡାରୀ ଲ ଅଫ୍ ଲର୍ଣ୍ଣିଂ। ଠିକ୍ ଅଛି। ଏଇ ପ୍ରାଇମେରୀ ଲ ଅଫ୍ ଲର୍ଣ୍ଣିଂରେ law of readiness, law of exercise ଆଉ ଲ ଅଫ୍ ଇଫେକ୍ଟଟା ଯାଇଥାଏ, କିନ୍ତୁ ଲ ଅଫ୍ ରିଆକ୍ଟ ବୋଲି କିଛି ଜିନିଷ ନାହିଁ। ତେଣୁ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ ନା ଲ ଅଫ୍ ରିଆକ୍ଟ। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, satisfaction enhances learning to a great extent. This belongs to which law of learning according to Thorndike? ହେଲା, ଏଇଠି ହେଉଛି ସାଟିସ୍ଫ୍ୟାକ୍ସନ୍ଟା ହେଲା, ସାଟିସ୍ଫ୍ୟାକ୍ସନ୍ଟା ଆମର ଲର୍ଣ୍ଣିଂକୁ, ଲର୍ଣ୍ଣିଂ ବା ଶିଖିବାର ଇଏଟାକୁ ଏନହାନ୍ସ ବା ବଢ଼ାଇଥାଏ ହେଲା, ବହୁତ ଉପରକୁ ନେଇଯାଇଥାଏ ସାଟିସ୍ଫ୍ୟାକ୍ସନ୍ଟା। ତ ଏଇ ଯେଉଁ ରହିଲା ସାଟିସ୍ଫ୍ୟାକ୍ସନ୍ ଜିନିଷଟା, ସେଇଟା କେଉଁ ଲ ଅଫ୍ ଲର୍ଣ୍ଣିଂରେ ଯାଉଛି ଆକର୍ଡ଼ିଂ ଟୁ According to Thorndike? ହେଲା, ତ ଏଠି ଅପସନ୍ ଏରେ ଦେଉଛି law of effect, law of exercise ବିରେ ଦେଉଛି, ଅପସନ୍ ସିରେ ଦେଉଛି ଲ ଅଫ୍ ରେଡିନେସ୍ ଆଉ ଲ ଅଫ୍ ରେଜଲ୍ଟ। ଠିକ୍ ଅଛି। ତ ଲ ଅଫ୍ ରେଜଲ୍ଟଟା କିଛି ନାହିଁ, ତ ଏଇ ତିନିଟା ଭିତରୁ ଗୋଟେ ହେବ। ସେ ସାଟିସ୍ଫ୍ୟାକ୍ସନ୍ କେଉଁଠି ମିଳିଥାଏ? ହେଲା, ତ ଏଇଠି ଦେଖନ୍ତୁ, ଏଠି ଯେଉଁ ଲ ଅଫ୍ ଇଫେକ୍ଟଟା ହେଲା, ଲ ଅଫ୍ ଇଫେକ୍ଟଟା ଆମେ ଜାଣୁଛୁ, ଲ ଅଫ୍ ଇଫେକ୍ଟଟା ବା ଲ ଅଫ୍ ସାଟିସ୍ଫ୍ୟାକ୍ସନ୍ ବା ଲ ଅଫ୍ ଏନୋଇଂ ହେଲା। ଏଇ ଲ ଅଫ୍ ଇଫେକ୍ଟରେ କ'ଣ ହେଇଥାଏ? ଆମ ଗୋଟେ କାମ, ଆମେ ଗୋଟେ ଜିନିଷ ଶିଖୁଛେ, ଯଦି ସେଇ ଜିନିଷଟା ପ୍ରତି ଆମର ଇଫେକ୍ଟ ବା ପ୍ରଭାବ ପଡ଼ିବନି, ତେବେ ଯାଇ ଆମେ ସେ ଜିନିଷଟା ଉପରେ ଆମେ ସାଟିସ୍ଫାଏ ହେଇପାରିବାନି। ତ ଏଇଠି କହୁଛି satisfaction enhance learning to a great extent ହେଲା। ସାଟିସ୍ଫ୍ୟାକ୍ସନ୍ ଯଦି କୌଣସି ଗୋଟେ କାମରେ କରିବା ପାଇଁ ମିଳୁଛି ଆମକୁ ବା ଲର୍ଣ୍ଣିଂରେ ଆମେ ପାଉଛେ, ତେବେ ସେ ଲର୍ଣ୍ଣିଂଟା ନିହାତି ଆମର ଯେଉଁ ଅଛି ଲର୍ଣ୍ଣିଂ ପ୍ରୋସେସଟାକୁ ସେ ଏନହାନ୍ସ କରିବ। ତ ଏଇଟା କେଉଁଠି ଯାଉଛି ନା ଅପସନ୍ ଏ ଲ ଅଫ୍ ଇଫେକ୍ଟରେ ଯାଉଛି। ହେଲା, ଲ ଅଫ୍ ଇଫେକ୍ଟରେ ସାଟିସ୍ଫ୍ୟାକ୍ସନ୍ଟା ଯାଇଥାଏ, ମନେ ରଖିବେ। ଏବଂ ଏଠି ଯେଉଁ ରହିଲା law of exercise, law of ଏକ୍ସରସାଇଜଟା ଯାହା ଆମେ ଜିନିଷ ଶିଖୁଛେ, ସେଗୁଡ଼ିକ ମାନେ ରେଗୁଲାରଲି ଆମେ ଏକ୍ସରସାଇଜ୍ କରୁଥିବା, ହେଲା, ରେଗୁଲାରଲି ପ୍ରାକ୍ଟିସ୍ କରୁଥିବା, ଏଇଟା କୁହାଯାଉଛି ଲ ଅଫ୍ ଏକ୍ସରସାଇଜ୍। ଏବଂ ଲ ଅଫ୍ ରେଡିନେସଟା କ'ଣ? ଯେକୌଣସି ଜିନିଷ ଶିଖିବା ଆଗରୁ ଆମେ ସେଇ ଜିନିଷ ପ୍ରତି ଆମେ ରେଡ଼ି ହେବା। ଯଦି ରେଡ଼ି ଯେ ପର୍ଯ୍ୟନ୍ତ ହେଇନୁ, ସେ ପର୍ଯ୍ୟନ୍ତ ସେ ଶିକ୍ଷାଟା ଆମ ପାଇଁ ବେଷ୍ଟ ହେଇପାରିବ ନାହିଁ। ପ୍ରଥମେ ଆମେ ଯାହା ବି ଜିନିଷ ଶିଖୁଛେ, ସେ ପ୍ରତି ଆମେ ରେଡ଼ି ହେବା ପାଇଁ ପଡ଼ିବ। ଠିକ୍ ଅଛି। ଲ ଅଫ୍ ରେଡ଼ିନେସ୍ର ଅର୍ଥ ହେଉଛି ଯେକୌଣସି ଆପଣ ଜିନିଷ ଶିଖୁଛନ୍ତି, ତା ପ୍ରତି ଆପଣ ପ୍ରଥମେ ରେଡ଼ି ହେବେ, ତେବେ ଯାଇକି ହିଁ ଆମେ ଆମର ଯେଉଁ ଲର୍ଣ୍ଣିଂଟା ଏନହାନ୍ସ ହେଇପାରିବ। ସେଇଭଳିଆ ଲ ଅଫ୍ ଇଫେକ୍ଟ, ଯେଉଁ ରେଡ଼ି ହେଇସାରିଲା ପରେ ଆପଣ ଯେଉଁ ଜିନିଷଟା ଜାଣୁଛନ୍ତି, ସେଇ ଜିନିଷ ଯଦି ଆପଣମାନଙ୍କୁ ଇଫେକ୍ଟ ପକାଉଛି ବା ଆପଣଙ୍କୁ ସାଟିସ୍ଫାଇ କରୁଛି, ତେବେ ଯାଇକି ତ ଆପଣଙ୍କ ଲର୍ଣ୍ଣିଂ ପ୍ରୋସେସଟା ଏନହାନ୍ସ ହେବ ନା। ତ ସେ ଦୃଷ୍ଟିରୁ ସାଟିସ୍ଫ୍ୟାକ୍ସନ୍ଟା ଆମ ଲ ଅଫ୍ ଇଫେକ୍ଟ ଭିତରେ ଯିବ। ଠିକ୍ ଅଛି ସାଙ୍ଗମାନେ। ଦେନ୍ ନେକ୍ସଟ ଦେଖନ୍ତୁ, which of the following does not belongs to secondary law of learning? ଠିକ୍ ଅଛି। ତ ମୁଁ ଆପଣଙ୍କୁ କହିଥିଲି ଯେ ମୁଖ୍ୟତଃ ଆମର ଲ ଅଫ୍ ଲର୍ଣ୍ଣିଂ ଯେଉଁ ରହିଛି, ଏଲ୍ ଥର୍ଣ୍ଡାଇକ୍ ଦେଇଥିଲେ, ସେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ପ୍ରାଇମେରୀ ଲ ଅଫ୍ ଲର୍ଣ୍ଣିଂ, ଆଉ ଗୋଟେ ହେଉଛି ସେକେଣ୍ଡାରୀ ଲ ଅଫ୍ ଲର୍ଣ୍ଣିଂ। ତ ଏଠି କହୁଛି which of the following does not belongs to secondary law of learning? ତ ଦେଖନ୍ତୁ, ଏଇ କ୍ୱେଶ୍ଚନ୍ଟା ପ୍ରିଭିୟସ୍ ଯେଉଁ ଷ୍ଟେଟ୍ ଏକ୍ଜାମ୍ ଗୁଡ଼ିକ ହେଇଥିଲା, ସେଥିରେ ଆସିଛି। ଠିକ୍ ଅଛି। ତ ଦେଖନ୍ତୁ, ସେକେଣ୍ଡାରୀ ଲ ଅଫ୍ ଲର୍ଣ୍ଣିଂରେ କେଉଁଟା ଯାଉନି? ଅପସନ୍ ଏରେ ଦେଉଛି ପ୍ରାଇମେସି, ଡିସେନ୍ସି, ରିସେନ୍ସି ଆଉ ଇଣ୍ଟେନ୍ସିଟି। ହେଲା, ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଡିସେନ୍ସି। ହେଲା, ଡିସେନ୍ସିଟା ସେକେଣ୍ଡାରୀ ଲ ଅଫ୍ ଲର୍ଣ୍ଣିଂରେ ଯାଉନି। ଆଉ ଯେତିକି ସବୁ ରହିଲା, law of primacy, law of recency ଆଉ ଲ ଅଫ୍ ଇଣ୍ଟେନ୍ସିଟି, ଏଗୁଡ଼ିକ ଆମର ସେକେଣ୍ଡାରୀ ଲ ଅଫ୍ ଲର୍ଣ୍ଣିଂରେ ଯାଇଥାଏ। ଠିକ୍ ଅଛି। ଦେନ୍ ନେକ୍ସଟ ଦେଖନ୍ତୁ, which of the following is belongs to secondary law of learning? ଏଟା ସେଇଠି କହିଲା କ'ଣ, ସେକେଣ୍ଡାରୀ ଲ ଅଫ୍ ଲର୍ଣ୍ଣିଂରେ କେଉଁଟା ଯାଉନି? ଯେଉଁଟାକି ଆପଣଙ୍କୁ କହିଲି, ଦେଖନ୍ତୁ, ଡିସେନ୍ସିଟା ଆମର ଯାଉନି ସେକେଣ୍ଡାରୀ ଲ ଅଫ୍ ଲର୍ଣ୍ଣିଂରେ। ଏଠି କହୁଛି କେଉଁଟା ସେକେଣ୍ଡାରୀ ଲ ଅଫ୍ ଲର୍ଣ୍ଣିଂରେ ଯାଉଛି। ହେଲା, ତ ଅପସନ୍ ଏ ଦେଉଛି law of effect, option B ଦେଉଛି law of exercise, option C ଦେଉଛି ଲ ଅଫ୍ ରେଡିନେସ୍ ଆଉ ଅପସନ୍ ଡି ଦେଉଛି ଲ ଅଫ୍ ମଲ୍ଟିପୁଲ୍ ରେସ୍ପନ୍ସ। ତ ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଇଯିବ option D, law of multiple response. ତ ସାଙ୍ଗମାନେ ଦେଖନ୍ତୁ, ଇଏଲ୍ ଥର୍ଣ୍ଡାଇକ୍ ଆମର ଲଜ୍ ଅଫ୍ ଲର୍ଣ୍ଣିଂକୁ ଦୁଇ ଭାଗରେ ବିଭକ୍ତ କରିଥିଲେ। ଗୋଟେ ହେଉଛି ପ୍ରାଇମେରୀ ଲ ଅଫ୍ ଲର୍ଣ୍ଣିଂ, ଆଉ ଗୋଟେ ହେଉଛି ସେକେଣ୍ଡାରୀ ଲ ଅଫ୍ ଲର୍ଣ୍ଣିଂ। ତ ପ୍ରାଇମେରୀ ଲ ଅଫ୍ ଲର୍ଣ୍ଣିଂ ଭିତରେ ଏଇ ତିନିଟା ଯାଉଛି, law of effect, law of exercise ଆଉ ଲ ଅଫ୍ ରେଡିନେସ୍। କିନ୍ତୁ ସେକେଣ୍ଡାରୀ ଲ ଅଫ୍ ଲର୍ଣ୍ଣିଂରେ ଯାଉଛି କ'ଣ କ'ଣ ନା, ଦେଖନ୍ତୁ, ଏଠି ଯେଉଁ ପ୍ରିଭିୟସ୍ ଇୟର୍, ସରି, ପ୍ରିଭିୟସ୍ କ୍ୱେଶ୍ଚନଟା ଯେଉଁ କହିଥିଲା, law of primacy, law of recency ଆଉ ଲ ଅଫ୍ ଇଣ୍ଟେନ୍ସିଟିଟା ଆମର ସେକେଣ୍ଡାରୀ ଲ ଅଫ୍ ଲର୍ଣ୍ଣିଂରେ ଯାଉଛି। ଏବଂ ତା ସହିତ 4 ନମ୍ବର ଲ ଅଫ୍ ଲର୍ଣ୍ଣିଂଟା ଯେଉଁଟା ରହିଛି ଆମର ଲ ଅଫ୍ ମଲ୍ଟିପୁଲ୍ ରେସ୍ପନ୍ସ, ଏଟା ବି ଆମର ସେକେଣ୍ଡାରୀ ଲ ଅଫ୍ ଲର୍ଣ୍ଣିଂରେ ଯାଉଛି। ତ ଏସବୁ ଜିନିଷ ମନେ ରଖିବେ, ପ୍ରାଇମେରୀ ଲ ଅଫ୍ ଲର୍ଣ୍ଣିଂରେ କେଉଁଟା ଯାଉଛି ଏବଂ ସେକେଣ୍ଡାରୀ ଲ ଅଫ୍ ଲର୍ଣ୍ଣିଂରେ କେଉଁ ଗୁଡ଼ିକ ଯାଉଛି। ଠିକ୍ ଅଛି। ତ ସାଙ୍ଗମାନେ, ଏହା ଥିଲା କ୍ଲାସ୍ 1 ଭିଡ଼ିଓର କିଛି କ୍ୱେଶ୍ଚନ୍, ଯାହାକି ଆପଣଙ୍କ ସହ ମୁଁ ଆଲୋଚନା କଲି। ତ ଏଇ ଭିଡ଼ିଓରେ ଯାହା ବି ଆପଣଙ୍କ ସହ ମୁଁ ଆଜି ଆଲୋଚନା କଲି, ଆଶା କରେ କି ଯେଉଁ ଆଗକୁ ଷ୍ଟେଟ୍ ଏକ୍ଜାମ୍ ହେବାକୁ ଯାଉଛି, ସେଥିରେ ଆପଣଙ୍କୁ ହେଲ୍ପଫୁଲ୍ ହେଇପାରିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏବେ ସିକ୍ୱେନ୍ସ ଅନୁସାରେ କ୍ଲାସ୍ 1 ଭିଡ଼ିଓ ଗଲା, ଦେନ୍ ରେଗୁଲାର ଏବେ ଭିଡ଼ିଓ ପଡ଼ିବ, ତ ମୋ ସହିତ ଜଡ଼ିତ ରୁହନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ କ୍ଲାସ୍ 2 ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।